तू नहीं रुकेगा, ये वक्त तेरा है। अब डर नहीं, सिर्फ आग है। ତୁଇ ଜିତିବୁ, ତୁଇ ଜିତିବୁ, ତୁଇ ଜିତିବୁ, ତୁଇ ଜିତିବୁ। कदम रुकेंगे नहीं, मंजिल मिलेगी जरूर। रात लंबी सही पर सुबह है नूर। ମାର ଆଶୀର୍ବାଦ ହେଉଛି ମୋର ଶକ୍ତି। डर नहीं अब, बस आगे बढ़, ତୁଇ ଜିତିବୁ। ତୁଇ ଜିତିବୁ, ତୁଇ ଜିତିବୁ, ତୁଇ ଜିତିବୁ,
ତୁଇ ଜିତିବୁ, you will win.
ତୁଇ ଜିତିବୁ,
ତୁଇ ଜିତିବୁ।
सुन बेटा, सपने वही सच होते हैं जो नींद तोड़ देते हैं। दर्द से लड़, डर से आगे बढ़ और याद रख, ତୁଇ ଜିତିବୁ। हर किताब में तेरी कहानी लिखी है, हर पेज में तेरी मेहनत दिखी है। ସାଙ୍ଗମାନେ କହନ୍ତି ଚାଲ ଏନ୍ଜୟ କର, ମୁଁ ହସି କହେ ଆଜି ତ୍ୟାଗ କାଲି ଗୌରବ। They still chill and play, but I smile and say I'll shine one day.
ତୁଇ ଜିତିବୁ,
ତୁଇ ଜିତିବୁ,
ତୁଇ ଜିତିବୁ,
ତୁଇ ଜିତିବୁ। तू कर सकेगा, तू जीत जाएगा।
ତୁଇ ଜିତିବୁ,
ତୁଇ ଜିତିବୁ। आज पसीना गिरेगा, कल तालियां बजेंगी। यही संघर्ष तेरी पहचान बनेगा। ତୁଇ ଜିତିବୁ। आज नहीं रुकेगा तू, क्योंकि तू नहीं अकेला। ତୁଇ ଜିତିବୁ,
ତୁଇ ଜିତିବୁ,
ତୁଇ ଜିତିବୁ,
ତୁଇ ଜିତିବୁ,
ତୁଇ ଜିତିବୁ,
ତୁଇ
ଜିତିବୁ, ତୁଇ ଜିତିବୁ। Fight today, rest tomorrow. Victory is yours. ତୁଇ ଜିତିବୁ।
Hello the futures of Odisha, ଜୟ ଜଗନ୍ନାଥ। ପିଲାମାନେ, ତୁମ ସମସ୍ତଙ୍କୁ EPGP ମାନେ ଏକ୍ଜାମ୍ ପ୍ରିପ୍ ଗୁରୁକୁଲ ପାଠଶାଳାକୁ ପୁରା ହୃଦୟ ସହିତ ସ୍ୱାଗତ କରୁଛି। ଓକେ, ଅଫଲାଇନ୍ ପିଲାମାନେ ବି ଅଛନ୍ତି, ଅନଲାଇନ୍ର ପିଲା ବି ଯୋଡ଼ି ହେଇସାରିଲେଣି। ତ ଆଜିର କ୍ଲାସ୍ ତମମାନଙ୍କ ଏକ୍ଜାମ୍ ତ ସରିଗଲାଣି, ସାଇନ୍ସ ପିଲାମାନଙ୍କର ଅଲମୋଷ୍ଟ ଏକ୍ଜାମ୍ କମ୍ପ୍ଲିଟ୍ ହେଇଗଲାଣି, ଆଉ ଗୋଟିଏ ଏକ୍ଜାମ୍ ଅଛି, ସାଂସ୍କ୍ରିଟ ଏକ୍ଜାମ୍। ଓକେ, ତ CHSEର ପୁରା ଏକ୍ଜାମ୍ ଯାହା ବି ଥିଲା, ଆର୍ଟ୍ସର ଥିଲା, ଏବେ ସାଇନ୍ସର ଏକ୍ଜାମ୍ ସରିଗଲା, ଆର୍ଟ୍ସର ବି ସରିବା ଉପରେ। ଓକେ, ତ EPGP ଯାହା ଯାହା ଯେମିତି ସିଲେକ୍ଟିଭ୍ କ୍ୱେଶ୍ଚିନ୍ସ ଦେଇଥିଲା, ଓକେ, ୟା ଭିତରେ ଆମେ ITର ଆନାଲିସିସ୍ ଭିଡ଼ିଓ କରିନେ, କିନ୍ତୁ ଅଲରେଡ଼ି ପିଲାମାନଙ୍କ ଫିଡ଼ବ୍ୟାକ୍ ମୋ ପାଖରେ ଅଛି, ଯେଉଁଟାକି ଡିଟୋ ଡିଟୋ କ୍ୱେଶ୍ଚିନ୍ ସ୍କୋର ମ୍ୟାକ୍ସ ପେପରରୁ କେମିତି ଆସିଥିଲା। ଟିକେ ସମୟ ସୁବିଧା ପାଇଲେ ତାପରେ ବି ଆନାଲିସିସ୍ ଭିଡ଼ିଓ ବନେଇଦେବା, କମ୍ପେୟାର କରିକି ଦେଖେଇଦେବା। ଓକେ, ବାକି କଥା ହେଉଛି କିଛି ପିଲା ବାକି ଅଲଗା ଯେଉଁ ହିନ୍ଦୀ ଅଛି, ସାଂସ୍କ୍ରିଟ ଅଛି, ଏମିତି ମାଗୁଛ ବର୍ତ୍ତମାନ। ଓକେ, ସ୍ପୋକନ୍ ଇଂଲିଶ କ୍ଲାସ୍ ବର୍ତ୍ତମାନ ଆମେ ନେବା ପିଲେ। ବାକି ସାଂସ୍କ୍ରିଟ ହଉ, ହିନ୍ଦୀ ହଉ, ଏସବୁ ମୁଁ କହିଥିଲି ମେ ବି ନେକ୍ସଟ ଇୟରକୁ ଆମେ ପ୍ରୋଭାଇଡ଼ କରିବା। କଥା ବୁଝି ହେଉଛି? କିନ୍ତୁ ଏ ବର୍ଷ ପାଇଁ ଆମେ ଯେତିକି ଦେବାର ଥିଲା, EPGP exam ପାଇଁ ଯାହା ପ୍ରିପେୟାର କରିବାର ଥିଲା, ଅଲମୋଷ୍ଟ ସବୁ କଣ୍ଟେଣ୍ଟ ଦିଆସରିଛି। ଆଣ୍ଡ ତୁମର ମେନ୍ ମେନ୍ ଏକ୍ଜାମ୍ ଯେଉଁଗୁଡ଼ାକ ଥିଲା, ଓକେ, ସାଇନ୍ସର ତ ଅଲମୋଷ୍ଟ ସବୁ ଦିଆ ହେଇଯାଇଛି, ଆର୍ଟ୍ସର ମେନ୍ ମେନ୍ ଏକ୍ଜାମ୍ ଯେଉଁଗୁଡ଼ାକ ଥିଲା ସେ ସବୁ ପାଇଁ ବି ଦିଆ ହେଇଯାଇଛି। ଓକେ, ଆଉ କମ୍ପଲସରି କିଛିଟା ଜିନିଷ ଅଛି, ଅପସନାଲ୍ ଓଡ଼ିଆ, ଲାଇକ୍ ତୁମର ସାଂସ୍କ୍ରିଟ, ହିନ୍ଦୀ, ଏଇସବୁ ଯେଉଁ ଜିନିଷ ଅଛି। ଓକେ, ଏଇଟା ଆଗରୁ ବି ଆମେ ଜଣେଇଥିଲୁ ଯେ ୟା ପାଇଁ ଆମେ ପ୍ରିପାରେସନ୍ କରେଇବୁନି ଏ ବର୍ଷ। ତ ସେମ୍ ଜିନିଷ ଏବେ ବି କହୁଛି, ଏବେ ଆମେ କିନ୍ତୁ ସ୍ପୋକନ୍ ଇଂଲିଶ କ୍ଲାସ୍ ନେବା ପିଲେ। ତ ଏଇଠି କୋଶ୍ଚିନ୍ ଆସିବ ଯେ ସ୍ପୋକନ୍ ଇଂଲିଶ କ୍ଲାସ୍ କ'ଣ ପାଇଁ? ଓକେ, କାହିଁକି ସ୍ପୋକନ୍ ଇଂଲିଶ କ୍ଲାସ୍ ନେବାର ଅଛି? ସ୍ପୋକନ୍ ଇଂଲିଶର ମିନିଂ କ'ଣ? ଓକେ, ବା ଆମେ ଯେଉଁ ଇଂଲିଶ କହୁଛେ ସେଇଟା କେଉଁ ଇଂଲିଶ? ତାହେଲେ ଯଦି ଆମେ ଏଇଟା ସ୍ପୋକନ୍ ଇଂଲିଶ କ୍ଲାସ୍ ବୋଲି କହୁଛେ, ତ ଆମେ କହୁଥିବା ଇଂଲିଶଟା କେଉଁ ଇଂଲିଶ? Broken English. Okay, ତେଣୁ ସେ ବ୍ରୋକନ୍ ଇଂଲିଶକୁ ସୁଧାରିକି ସ୍ପୋକନ୍ ଇଂଲିଶ କରିବା। ଏଇଠି ଏ କୋଶ୍ଚିନ୍ ଉଠିପାରେ ଯେ ଆମେ କ'ଣ ପାଇଁ ସ୍ପୋକନ୍ ଇଂଲିଶ କ୍ଲାସ୍ ଆଡ଼ିକି ଯାଉଛେ। ଦେଖ ବୋଲେ ଦୁଇଟା ମାନେ ଗୋଟେ ଜିନିଷ ଏମିତି ମନେ ରଖ ଯେ ଲାଙ୍ଗୁଏଜର ଇମ୍ପୋର୍ଟାନ୍ସ କ'ଣ। ଯେମିତିକି ଆମେ ମୋଷ୍ଟ ଅଫ୍ the time ଓଡ଼ିଆରେ କଥା ହେଉଛେ because Odia is our mother tongue, okay? ଓଡ଼ିଆରେ ଆମେ ଆରାମସେ କଥା ହେଇପାରିବା। କିନ୍ତୁ ସେଇଠି ଓଡ଼ିଆ ସହିତ, ମଦର ଟଙ୍ଗ ସହିତ ତୁମର ନ୍ୟାସନାଲ୍ ଟଙ୍ଗ ବି ସେତିକି ଷ୍ଟ୍ରଙ୍ଗ ହେଇଥିବା ଦରକାର। ତୁମକୁ ହିନ୍ଦୀରେ ବି ସେମିତି ଭଲସେ କଥା ହେବାର ଅଛି, କାହିଁକିନା ଆମେ ଓଡ଼ିଶା ବାହାରକୁ କେଉଁଠିକି ବି ପଳେଇବା, ଆମେ ହିନ୍ଦୀରେ ଯଦି ଠିକ୍ସେ କଥା ହେଇପାରୁନେ, ଆମେ ବଙ୍କା ଢଙ୍କା କରି ହିନ୍ଦୀରେ କଥା ହେଉଛେ, କେହି ପସନ୍ଦ ବି କରିବେନି। ତ ଲାଙ୍ଗୁଏଜଟା କୋଉଠି ନା କୋଉଠି କନେକ୍ଟ କରିବା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ମାଧ୍ୟମ ହେଇଥାଏ ଯେ ଦୁଇଟା ଲୋକ ଭିତରେ କଥାବାର୍ତ୍ତା ବା ଫିଲିଙ୍ଗ ସେୟାର କରିବା ପାଇଁ ଲାଙ୍ଗୁଏଜର ଇମ୍ପୋର୍ଟାନ୍ସ ବହୁତ ଅଧିକା। ଓକେ, ଆଣ୍ଡ ଏଇଠି ପ୍ରତି ଲାଙ୍ଗୁଏଜ କହିବାର ବି ଷ୍ଟାଇଲ୍ ଅଛି। ଆମେ ଓଡ଼ିଆ ଯେଉଁ ତରିକାରେ କହୁଛେ, ଇଂଲିଶ ସେଇ ତରିକାରେ କୁହାଯିବନି, ହିନ୍ଦୀ ସେଇ ତରିକାରେ କୁହାଯିବନି, ବେଙ୍ଗଲୀ ଯଦି କିଏ କହୁଛି ସେ ଆଉ ଟିକେ ଅଲଗା ଷ୍ଟାଇଲରେ କୁହାଯାଉଥିବ। ଓକେ, ତ ପ୍ରତି ଲାଙ୍ଗୁଏଜର ନିଜର କିଛି ୟୁନିକ୍ ଷ୍ଟାଇଲ୍ ବି ଅଛି। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପିଲେ, ଓଡ଼ିଆ ଆମେ ମଦର ଟଙ୍ଗ ଆକାରରେ ଶିଖିଲେ, ହିନ୍ଦୀ ନ୍ୟାସନାଲ୍ ଟଙ୍ଗ, ଏବେ ଇଂଲିଶ କ'ଣ ପାଇଁ, ଯେଉଁଟାକି ଆମର ମେନ୍ ଟପିକ୍, ଇଂଲିଶ କ'ଣ ପାଇଁ? This is the international tongue, okay? ଯଦି ଆମେ ଦେଶ ବାହାରକୁ କେଉଁଠି ଯାଇଛେ ଆଣ୍ଡ ବହୁତ ସମୟରେ କ'ଣ ହେଉଛି ନା, ଏଇଠି ଆମେ ଓଡ଼ିଶା ଭିତରେ ବି ଲୋକ ଦେଖୁଛେ ଯେ କମ୍ପ୍ଲିଟ୍ ଓଡ଼ିଆ ହେଇଥିବେ, ଓକେ, ନାଁରୁ ହିଁ ବୁଝା ପଡ଼ୁଥିବ ପିଓର ଓଡ଼ିଆ, ବଟ୍ ସେମାନେ ଆଶା ରଖୁଥିବେ ଯେ ଆମେ ଇଂଲିଶରେ ନ କହିବା ଯାଏଁ ସେମାନେ ଶୁଣିବେନି କି କଥା ହେବେନି। ତ ଏଇଠି କଥା ହେଉଛି, ଯେତେବେଳେ ଅନ୍ୟ ସାଇଡ଼ରୁ ଡିମାଣ୍ଡ ହିଁ ବଢ଼ିଯାଏ ଯେ ନାଇଁ, ତମକୁ ଇଂଲିଶରେ ହିଁ କହିବାର ଅଛି, ଆମେ ବୁଝୁ ନ ବୁଝୁ ତମକୁ ଇଂଲିଶରେ କହିବାର ଅଛି, ତମକୁ ଇଂଲିଶରେ କହିବାର ହିଁ ଅଛି, ତ ସେ ସମୟରେ ଏ ଇଂଲିଶ କହିବାଟା କୋଉଠି ନା କୋଉଠି ଇମ୍ପୋର୍ଟାଣ୍ଟ ହେଇଯାଏ। କିନ୍ତୁ ଆମେ ପଛାଉ କ'ଣ ପାଇଁ? Okay, Priyanka Priyadarshini Tripathi sir, heartily thank you. Okay, thank you. ଏଇଠି ଦେଖ, ଏଇଠି ଆମେ କ'ଣ କହୁଛେ ଯେ ଇଂଲିଶ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଆମ ପାଇଁ, ଯେ ଯେତେବେଳେ ଆର ସାଇଡ଼ରୁ ଡିମାଣ୍ଡ ରହୁଛି ଯେ ନାଇଁ, ତମେ ଇଂଲିଶରେ କହିବାକୁ ପଡ଼ିବ, ଓକେ, ତ ଆମେ ବି ବାଧ୍ୟ ଇଂଲିଶରେ କହିବା ପାଇଁ। ସେ ଜାଗାରେ ଆମେ ସ୍କିପ୍ କରିକି କଥା ଟପିକ୍ ବଦଳେଇକି ଆମେ ଓଡ଼ିଆରେ କଥା ହେଲେ ବି କି ମାନେ କ'ଣ ଭଲ ଲାଗିବନି କାହାକୁ, ଠିକ୍ ଅଛି? ତ ଯୋଉଠି ଡିମାଣ୍ଡ ରହୁଛି ଯେ ସେ ସାଇଡ଼ରୁ ବା ଆମେ ଫିଲ୍ କରୁଛେ ଯେ ଆମେ ଓଡ଼ିଆରେ କହୁଛେ ସେ ବୁଝୁନି, ହିନ୍ଦୀରେ କହୁଛେ ବୁଝୁନି, ଓକେ, ଆମେ ଚାଇନାରେ ବର୍ତ୍ତମାନ ଅଛେ, ତ ଚାଇନିଜ ତ ଆମକୁ ଆସୁନି, ତ ସେଇଠି ଆଟଲିଷ୍ଟ ଆମ ପାଖରେ ଗୋଟେ ଇଣ୍ଟରନ୍ୟାସନାଲ ଟଙ୍ଗ ଥିବା ଦରକାର। ଆଉ ତା ଛାଡ଼ିଦିଅ, ତମେ କହ ସାର୍ ଆମେ ବାହାରକୁ ଯିବାର ନାହିଁ, ବିଦେଶ ଯିବାର ନାହିଁ, କିଛି ନାହିଁ, ବଟ୍ ଫିର୍ ବି କୋଉଠି ନା କୋଉଠି ପିଲେ ଯେଉଁ ଇଣ୍ଟରଭ୍ୟୁ ଆମେ ଆଗକୁ ଆଟେଣ୍ଡ କରିବାକୁ ଯାଉଛେ, ହେଲା କି, ଯେଉଁ 5-10 ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ଯାଉଛେ, ଯେଉଁଟାକି ଟିକେ ହାୟର ଲେଭେଲକୁ ହେଇଗଲା, ଯେଉଁଠି ଆମେ ଜବ୍ ସେକ୍ଟର ଆଡ଼ିକି ଯାଇକି କଥା ହେଲେଣି, ତ କୋଉଠି ନା କୋଉଠି ଲାଙ୍ଗୁଏଜକୁ ନେଇକି ବି ବହୁତ ସମୟରେ ଆମକୁ ଜଜ୍ କରାଯାଏ, ହେଲା କି, ନା ୟାକୁ ଆସୁନି ମାନେ ଏଇଟା ଏତେ ଖାସ୍ ନୁହେଁ। ତ ଏ ଜିନିଷକୁ ଦୂରେଇବା ପାଇଁ ହିଁ ଆମେ ଏଇ କ୍ଲାସ୍ ରଖୁଛୁ। ଓକେ, ଆଣ୍ଡ ନିହାତି ପିଲା ଏଇଟା କେବଳ +2 ପାସ୍ କରିଥିବା ପିଲାମାନଙ୍କ ପାଇଁ ନୁହେଁ, ଦଶମ ପାସ୍ କରିଥିବା ପିଲା ପାଇଁ ବି ଏ କ୍ଲାସ୍, କାହିଁକିନା କ୍ଲାସ୍ ଏତେ ସହଜ ଟାଇପ୍ର ଆମେ ଡିଜାଇନ୍ କରିଛୁ, ଏତେ ସହଜ ରଖିଦିଆଯାଇଛି କ୍ଲାସ୍କୁ। ଓକେ, ମୁଁ କ୍ଲାସ୍ ଉପରେ ବି ଡିଟେଲରେ କହୁଛି କ'ଣ କେମିତି ଆମେ କରିବାର ଅଛି, ବଟ୍ ଏତେ ସହଜରେ ୟାକୁ ଡିଜାଇନ୍ କରାଯାଇଛି, ତମେମାନେ ଅଲରେଡ଼ି ଏକ୍ଜାମ୍ର ପ୍ରିପାରେସନ୍ ବି ବୁଝିଥିବ ପିଲେ। ତ ଇଏ ଏକ୍ଜାକ୍ଟଲି ଏତେ ସହଜ ୱେରେ ରଖାଯାଇଛି ଏ କ୍ଲାସ୍ଟାକୁ ଯେ ତମକୁ ଇଂଲିଶ ଶିଖିବା ବି ସହଜ ହେଇଯିବ, ଇଂଲିଶ କହିବା ବି ସହଜ ହେଇଯିବ। ତା ସହିତ ଆଉ ଗୋଟେ କଥା ହେଉଛି ପିଲେ, ଏମିତି ନୁହଁ ଯେ ଓନ୍ଲି ଥିଓରି ବେସିସ୍ରେ ଆମେ ଯିବା। ଓକେ, ମାନେ ମୁଁ ତମକୁ ଖାଲି କହିବି ପିଲେ ଏମିତି ଆଜି ଶିଖିବ, ଏମିତି କରିବ, ଏଇଟା ନୁହେଁ ପିଲେ। କ୍ଲାସ୍ ପାଇଁ ଆଟଲିଷ୍ଟ ଆମେ ପ୍ଲାନ୍ କରିଛୁ 40ଟା କ୍ଲାସ୍ ପ୍ରୋଭାଇଡ଼ କରିବୁ। ଓକେ, ଅଲମୋଷ୍ଟ 2 ମନ୍ଥ ବାଲା କୋର୍ସ ରଖିବା, 40ଟା କ୍ଲାସ୍ ୟା ଭିତରେ ଦେବା। ଓକେ, ୟାର ପ୍ଲାନିଂ ଆମେ କରିଛୁ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସିବ ଯେ 40ଟା କ୍ଲାସ୍, 2 ମାସର କୋର୍ସ, କୋର୍ସ ଫି କେତେ? ଓକେ, ଇପିଜିପିର କୋର୍ସ ଫି କେତେ ତମ ସମସ୍ତଙ୍କୁ ଭଲସେ ଜଣା, ତେଣୁ ଜିରୋ କି। ତେଣୁ ଆମର କୌଣସି କୋର୍ସ ଫିର ସେମିତି ଡିମାଣ୍ଡ ନାହିଁ, ଆମେ ଯେମିତି ଫ୍ରିରେ ପଢ଼େଇଛେ। ଓକେ, ଅଲମୋଷ୍ଟ 2 ଲାକ୍ସ ପାଖାପାଖି ଛୁଆଙ୍କୁ ଆମେ ସିଏଚ୍ଏସ୍ସିର ଆର୍ଟ୍ସ ଆଉ ସାଇନ୍ସର ପ୍ରିପାରେସନ୍ କରେଇଛେ। ଇଏ ବି ଗୋଟେ ଆଗକୁ ଆଉ ଗୋଟେ ଷ୍ଟେପ୍ ଆମେ ଆଗକୁ ଯାଉଛେ, ଏ ଜିନିଷ ଉପରେ ବି ପ୍ରିପେୟାର କରେଇବା। ନିହାତି ପିଲେ ଇନ୍ ଫ୍ୟୁଚର ଯଦି କୋଉଠି ସେଇଭଳି ଅତି ଆବଶ୍ୟକ ପଡ଼ିଲା ଯେ ନାଇଁ ଏଇଟା ପାଇଁ ବହୁତ ପଇସା ଖର୍ଚ୍ଚ, ଆମେ ମେ ବି ପାର୍ସିଆଲ ଆମାଉଣ୍ଟ କିଛି ଗୋଟେ ତମ ଆଡ଼ିକି ମେ ବି ଚାର୍ଜ କରିପାରୁ, ବଟ୍ ଯୋଉ ଯାଏଁ ଦରକାର ନାହିଁ ଇଏ ଯେମିତି ଚାଲିବା କଥା ଚାଲୁ, ଠିକ୍ ଅଛି। ତ ଏବେ ଇଏ ଯୋଉ କୋର୍ସ ରହିଲା, ମୁଁ କହିଲି 40ଟା କ୍ଲାସ୍ ଆମେ ଦେବା, 60 ଡେଜ୍ ବାଲା କୋର୍ସ ରହିବ। ଓକେ, କିନ୍ତୁ ଏଇଟା 60 ଡେଜ୍ରୁ ମେ ବି ଅଧିକା ହେଇପାରେ, ୟା ଫିର୍ ଏଇଟା 40 କ୍ଲାସ୍ରୁ ବି ଏଇଟା ଅଧିକା ବି ହେଇପାରେ ପିଲେ, ଠିକ୍ ଅଛି। ଇ କ'ଣ କିରେ, ଭାଙ୍ଗିଗଲା ଚଷମା ନା ଭାଙ୍ଗିକି ଥିଲା, ବାହାରିଗଲା ଏଇଟା? ଆଉ ଗୋଟେ ଚଷମା ଆଣିବ ଭାରି, ଆଣ ଭାରି। ନାଇଁ, ଏଇଟା ଖସିଗଲା। ଓକେ, ଠିକ୍ ଅଛି। ଏଇଠି ମୁଁ ତୁମକୁ ଯେଉଁ ଜିନିଷ କହୁଛି ପିଲେ, ଆମକୁ 40ଟା କ୍ଲାସ୍ ବା 2 ମାସରେ ୟାକୁ ସାରିବାର ଅଛି, ଇଏ ହେଉଛି ଟାର୍ଗେଟ୍। ବଟ୍ ଯଦି ଏଇ ଜିନିଷ ହେଲା ଯେ ତମେ 40ଟା କ୍ଲାସ୍ରେ ବୁଝି ହିଁ ପାରୁନ ବା ତମର 40ଟା କ୍ଲାସ୍ରେ ସେତିକି କିଛି ମିଳିଲାନି, ହେଲା କି, ତ ଏଥିପାଇଁ ୟାକୁ ପସିବୁଲ୍ ହେବା ବା ସକ୍ସେସ୍ କରିବା ପାଇଁ ଆମେ ସାଇଡ଼୍ରେ ପ୍ରାକ୍ଟିକାଲ ହିଁ ନେବା। ପ୍ରାକ୍ଟିକାଲ ଇନ୍ the sense, ଅନଲାଇନରେ ଯେଉଁ ପିଲା ଯେମିତି ଶିଖୁଛ, ଜେନୋ, thanks for giving the super chat. Okay, ତ ଏଇଠି ସିମ୍ପଲ୍ କଥା କହୁଛି ପିଲେ, ଯେଉଁମାନେ ତମେ ଯେମିତି ଇଂଲିଶକୁ ନେଇକି ପଛଉଛ ବା ଇଂଲିଶକୁ ନେଇକି ଡରୁଛ, ସେମ୍ ଟାଇପ୍ର ଅଫଲାଇନରେ ବି ଆମ ପାଖରେ ପିଲା ଅଛନ୍ତି, ଯେଉଁମାନେ କି ସେଇ ଆମେ ଯଦି ଲେଭେଲ୍ ବୁଝିବା, ସେଇ ଜିରୋ ଲେଭେଲରେ ହିଁ ଅଛନ୍ତି। ତ ଯେଉଁ ଯାଏଁ ଆମେ ଫିଲ୍ କରୁନୁ ଯେ ନାଇଁ, ସେମାନେ ହିରୋ ବନି ନାହାନ୍ତି, ଇଏ କ୍ଲାସ୍ ସେବେ ଯାଏଁ ଚାଲିବ। ସେଟା 40ଟା କ୍ଲାସ୍ରୁ ଆଉ ଅଧିକା ବି ହେଇପାରେ, ଓକେ, ୟା ଫିର୍ ସେ 40ଟା କ୍ଲାସ୍ ପୂର୍ବରୁ ଯଦି ସରିଯାଇଗଲା, ଆହୁରି ବଢ଼ିଆ କଥା, ମାନେ ତମେ ଆରାମସେ ଇଂଲିଶରେ କଥା ହେଲଣି। କଥା ବୁଝିଗଲା କି? ତ ଟାର୍ଗେଟ ଏଇଆ ହିଁ ରହିବ, ତମମାନଙ୍କୁ ସ୍ମୁଥଲି ଯେମିତି ଇଂଲିଶ କହିବାର ଅଛି। ଏବେ ପ୍ରଥମ ପ୍ରୋବ୍ଲେମ୍ ଯୋଉଟା ଆସେ ଆମ ଆଗରେ ଯେ ଇଂଲିଶରେ କହିବା ପାଇଁ ଆମେ ଡରୁ କାହିଁକି? ଇଂଲିଶ ତ ଗୋଟେ ଲାଙ୍ଗୁଏଜ, ଆମକୁ ଲାଗେ ବହୁତ ବଡ଼ କଥାଟେ ମେ ବି। ଓକେ, ସେମିତି ଜମା ବି ନୁହେଁ ପିଲେ। କିଛି ବି ଲାଙ୍ଗୁଏଜରେ କଥା ହେବା ପୂର୍ବରୁ ନିହାତି ସେ ଲାଙ୍ଗୁଏଜର ଗ୍ରାମାର ଉପରେ ଆଇଡ଼ିଆ ଥିବା ଦରକାର, ନିହାତି ସେ ଲାଙ୍ଗୁଏଜକୁ ଆମକୁ ସେତିକି ଭଲ ପାଉଥିବା ବି ଦରକାର। ଓକେ, ଫର୍ ଏକ୍ଜାମ୍ପଲ୍, ତମମାନେ ଓଡ଼ିଆରେ ବର୍ତ୍ତମାନ କଥା ହଉଛ, ବହୁତ ପ୍ରାଞ୍ଜଳ ଭାବରେ କଥା ହଉଛ, ଅନର୍ଗଳ କଥା ହଉଛ, ତା ଦେହରେ ତ ଅଟକୁନ, ତା ଦେହରେ ତ ଆଗ ପଛ ହଉନ, ହେଲା କି? କିନ୍ତୁ ଇଂଲିଶ ହେଲା ବେଳକୁ କାହିଁକି ଭୟଟା ଲାଗୁଛି? ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଆମକୁ କିଏ ଜଜ୍ କେମିତି କରିବ, ବୁଝିଲେ କି? ଲାଇକ୍ ମୁଁ ଆଜି କିଛି ଗୋଟେ କହିଦେଲି, କିଛି ବି ଅବାଗିଆକିରି କହୁଛି, ହେଲା କି? ତ ଏଇଠି ପ୍ରଥମ କୋଶ୍ଚିନ୍ ଆସେ, ମତେ ଇଏ ଶୁଣିକି କେମିତି ଜଜ୍ କରିବ? ହସିଦେବେନି ତ, ହେଲା କି? ମଜାକ ଉଡ଼େଇ ଦେବେନି ତ? ଇଏ ହେଉଛି ଆମର ପ୍ରଥମ କଥା। ପିଲାମାନେ, ଏଇଠି ଦେଖ, ମୁଁ ତମକୁ ଅତି ସିମ୍ପଲ ଜିନିଷରୁ ନେଉଛି ଆଣ୍ଡ ଇଏ ହେଉଛି ତମର ପ୍ରଥମ ଷ୍ଟେପ୍। ଆଜି ଫାଷ୍ଟ ଡେର ଫାଷ୍ଟ ଲେକ୍ଚରର ଇଏ ହେଉଛି ପ୍ରଥମ ଶିକ୍ଷା, ଯୋଉଟାକି ତମେ ଶିଖିବା ପୂର୍ବରୁ ଆଗ ଏଇ ଶିକ୍ଷାଟା ନେଇକି ଯିବାର ଅଛି। ଜଷ୍ଟ ଇମାଜିନ୍ କର, ଓଡ଼ିଆ ବି ଆମେ ଶିଖିଛେ। ଓଡ଼ିଆ ଶିଖିଛେ କେମିତି? ସେଇ ଛୋଟବେଳର କଥା ମନେ ପକାଅ। ତମକୁ ପିଲାବେଳେ ଥଙ୍ଗେଇ ଥଙ୍ଗେଇ ପାଟି ଲାଗୁଥିବ କଥା କହିବାର ଥିଲା, ହେଲା କି? ତମେ ଗାଲୁର ମାଲୁର କରି କଥା କହିଛ, ଲୋକ ତାକୁ ଦେଖିକି ବି ତାଳି ବାଡ଼େଇଛନ୍ତି, ହସିଛନ୍ତି, ମଜାକ ଉଡ଼େଇଛନ୍ତି। ମାନେ ଯୋଉଟାକୁ ବର୍ତ୍ତମାନ ଆମେ ମଜାକ ବୋଲି ଫିଲ୍ କରୁଛେ, ହେଲା କି? ଯୋଉଟା ବର୍ତ୍ତମାନ ସମୟରେ ଆମେ ମଜାକ ଫିଲ୍ କରୁଛେ ଯେ ନାଇଁ, ଆମର କିଏ ମଜାକ ଉଡ଼େଇଲା, ଆମର କିଏ କିଛି ବି ଜୋକ୍ ବନେଇ ଦଉଛି, ହେଲେ ସେତେବେଳେ ବି ସେମ୍ ଜିନିଷ ହେଇଛି, ହେଲା କି? ସେତେବେଳେ ବି ଆମକୁ ସେଇଭଳିଆ ମଜାକ ଉଡ଼ିଆ ଯାଇଛି, ମାନେ ଯୋଉଟାକୁ ବର୍ତ୍ତମାନ ଆମେ ମଜାକ ଧରିକି ଯାଉଛେ। ଓକେ, ଆକ୍ଚୁଆଲି ମଜାକ ନୁହେଁ ପିଲେ, ସେତେବେଳେ ପିଲାବେଳେ ଆମେ ସେଇଟାକୁ ଆମର ଗୋଟେ ପାର୍ଟ ଅଫ୍ ଫନ୍ ବୋଲି ବି ନେଉଥିଲେ। ମାନେ ଯଦି ଆଜି ଆମେ ଗାଲୁରୁ ଗାଲୁରୁ କରି କିଛି କହିଛେ ଆଉ ତା ଦେହରେ କିଏ ହସିଦେଲା କି ତାଳି ବାଡ଼େଇ ଦେଲା, ସେଟାକୁ ଆମେ 10 ଥର ରିପିଟ୍ କରିଛେ, ହେଲା କି? ଏଇ ଖୁସିରେ କି ତମେ ଆଉ ତାଳି ବାଡ଼ାଅ, ଆହୁରି ହସ, ଆମେ ଏମିତି କହିବୁ। ମାନେ ଇଏ ହେଉଛି ପ୍ରଥମ ଷ୍ଟେପ୍, ବୁଝିହେଲା କି? ଯୋଉଟାକି ସେତେବେଳେ ଆମ ପାଖରେ ଥିଲା, ଏବେ ଆମ ପାଖରେ ନାହିଁ। ଏବେ ଯଦି କିଏ ଆମେ କହିଲା ବେଳକୁ କିଛି ଗୋଟେ ହସିଦେଲା, ସେଟା ଆମ ଇଗୋ ହର୍ଟ କରିଦେଲା। ଇଏ ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ଶିଖିବା ପାଇଁ ଏ ଇଗୋକୁ ପୁରା ପଛରେ ଫୋପାଡ଼ି ଦେବାର ଅଛି, ବୁଝିଲା କି? କାହିଁକିନା ଶିଖୁଥିବା ପିଲାର ଇଗୋ କୌଣସି କାମରେ ଲାଗେନି, ସେ କେବଳ ତା ଆଗରେ ଗୋଟେ ପର୍ଦ୍ଦା ଭଳିଆ ରହିଯାଏ, ଯିଏକି ଆସୁଥିବା ବହୁତ ସାରା ଜିନିଷକୁ ଅଟକେଇ ଦିଏ, ବୁଝିଲା କି? ମାନେ ଏବେ ଆମର ବହୁତ ମିଷ୍ଟେକ୍ ହବ, ଆମକୁ ଲୋକ ହସିବେ, ନିହାତି ହସିବେ, ହେଲା କି? ବଟ୍ ଆମକୁ ସେଇ ପିଲାବେଳର ସେଇ ଛୁଆଟା ବନି ଯିବାର ଅଛି। ଓକେ, ମାନେ ସେତିକି ଇଣ୍ଟରେଷ୍ଟ ଆମ ଭିତରେ ରହିବାର ଅଛି। ଇଏ ହସୁଛି ତ ଆମେ ସେମିତିଆ 5 ଥର କହିବା, ଇଏ ତାଳି ମାରୁଛି ତ ଆମକୁ ସେମିତି 10 ଥର କହିବାର ଅଛି, କାହିଁକିନା ସେ ଆଉ ଥରେ ତାଳି ମାରୁ। ଇଏ ଅଭ୍ୟାସଟା ତମେ ନିଜେ ଚିନ୍ତା କର ପିଲେ, ଯେଉଁମାନେ ବି ଅଫଲାଇନ୍ ଅଛ, ଯେଉଁମାନେ ବି ଅନଲାଇନରେ ଦେଖୁଛ, ନିଜେ ଏଇ ଜିନିଷଟା ଚିନ୍ତା କର, ଏଇଟା ସତ କହୁଛି ନା ମିଛ କହୁଛି? ନିହାତି ସତ କଥା ଏଇଟା। କାହିଁକିନା ଆମକୁ ସେ ସମୟରେ ତମେ ସିନା ତମ ପିଲାବେଳ କଥା ମନେ ନାହିଁ, ବଟ୍ ତମର ତ ଆଉ ଗୋଟେ ଛୁଆକୁ ତମେ ଦେଖୁଛ ନା ସାମ୍ନାରେ, ଯେ ତମ ସାମ୍ନାରେ ଗୋଟେ ଛୁଆଟେ ବଡ଼ ହେଉଛି ଧୀରେ ଧୀରେ, ତା ପାଟି ବି ଖନେଇ ଖନେଇ ସେ କଥା କହୁଥିବ, ହେଲା କି? ପ୍ରପରଲି ଗୋଟେ ୱାର୍ଡ କହିପାରୁନଥିବ, ସେ ୱାର୍ଡକୁ ଅବାଗିଆ କରି କହୁଥିବ, ଫିର୍ ବି ସେ କହିଚାଲେ। ତମେ ଯଦି ଆଜି ଅବାଗିଆ କରି କହିଛ, ହସି ଦେଇଛ, ସେ ତାକୁ ଅଟକାଏନି, ସେ ଦିନ ଯାକ ସେଇ ୱାର୍ଡଟାକୁ କହୁଥିବ। ମନେ ପକାଅ ପିଲେ, ବା ଚିନ୍ତା କର, ଏଇ ଜିନିଷ ହୁଏ କି ନାହିଁ?
ଯଦି ପାଟିରୁ ଅବାଗିଆକିରି କିଛି କହିଛି ଆଉ ତମେ ହେ କ'ଣ ଏମିତି କହିଲେଣି, ଏ ତାଳି ମାରିଲ, ହସିଲ, ସେ ପୁରା ଦିନ ସେଇ ୱାର୍ଡ ଲଗେଇଥିବ। And this is called practice. ହେଲା କି? ଏଇଟାକୁ ହିଁ ପ୍ରାକ୍ଟିସ୍ କୁହାଯାଏ। ଆଉ ଏଇ ପ୍ରାକ୍ଟିସ୍ ହିଁ ଜିନିଷକୁ ବନେଇ ଚାଲେ। ଆଉ ସେ ପ୍ରାକ୍ଟିସ୍ ଯେତେବେଳେ ଆମ ଭିତରେ ଅଭାବ ହେଇଯାଏ, ଅଟୋମେଟିକ୍ ସ୍ୱାଭାବିକ କଥା ହେଉଛି ଆମେ ପଛେଇ ପଛେଇ ରହିବା। ଓକେ, ତ ଡେ ୱାନ୍ର ଫାଷ୍ଟ କ୍ଲାସ୍ର ପ୍ରଥମ ଜିନିଷଟା ଯେଉଁଟା ତୁମକୁ ଶିଖିବାର ଅଛି ପିଲେ, ତମକୁ ସେଇ ଅଭ୍ୟାସଟାକୁ ପୁଣି ବାପସ ଆଣିବାର ଅଛି। କେଉଁ ଅଭ୍ୟାସ? କାହା ଯୋଗୁଁ କିଛି ବି ତମ ଇଗୋ ହର୍ଟ ନ ହେବା ଦରକାର। ସେ ଇଗୋ ବୋଲି କିଛି ଜିନିଷ ହିଁ ରଖନି ଯେ ମୁଁ ଶିଖିନି, ମୁଁ ଜାଣିନି, ତା ମାନେ ମୁଁ ବହୁତ ପଛରେ ଅଛି। ୟା ପାଇଁ ଯଦି ଇଗୋଟାକୁ ଆଗରେ ରଖିଦେବା, ତମେ ନିଜେ ଚିନ୍ତା କରୁନ, 2 ବର୍ଷ 2.5 ବର୍ଷ ଭିତରେ ତମେ ଓଡ଼ିଆରେ ପ୍ରାଞ୍ଜଳ ଭାବରେ କଥା ହେଇଛ, ଅତି କ୍ଲିଅରଲି କଥା ହେଇଛ, ବଟ୍ ଏବେ ଅଲମୋଷ୍ଟ ତୃତୀୟ ଚତୁର୍ଥରୁ ଇଂଲିଶ ପଢ଼ିକି ଏବେ ଯାଏଁ କାହିଁ କଥା ହେଇପାରୁନ? ସେ ଇଗୋ ହେଲା କି? ଏ ସିମ୍ପଲ ଜିନିଷ ଏଇଟା ଯେ ତମେ ଯଦି ସେତିକି ଇଗୋକୁ ସାମ୍ନାରେ ରଖିନଥାନ୍ତ, ସେଇ ଛୁଆ ବେଳର ଜିନିଷ ତମ ଭିତରେ ଥାନ୍ତା, କାହିଁକିନା ତମେ ଅଲମୋଷ୍ଟ ପ୍ରଥମରେ ପଢ଼ିବା ଭିତରେ 5-6 ବର୍ଷ ବୟସ ହେଇଗଲା, ତୃତୀୟ ଚତୁର୍ଥକୁ ଗଲାବେଳକୁ 8-9 ବର୍ଷ 10 ବର୍ଷ ବୟସ ହେଇଗଲା। ଏ 10 ବର୍ଷ ବୟସ ବେଳକୁ ଆମ ଭିତରେ ଗୋଟେ ଇଗୋ ବି ଜନ୍ମ ହେଇଗଲାଣି। ମତେ କହିଦେବ, ମୋ ଆଗରେ ହସିବ, ମୋ କଥାକୁ ନେଇକି ଇଏ କରିବ, ଗଲା କାମ ଶେଷ। ଆଉ କ'ଣ ବୁଝିଲେ କି? ଏ ଜିନିଷଟା ଯଦି ଆମେ ସାଇଡ୍ କରିଦେଉଛେ, ଆମେ ଯଦି ସେଇ ପିଲାବେଳର ସେଇ ଇଣ୍ଟରେଷ୍ଟକୁ ଭିତରକୁ ଆଣୁଛେ ଭାରି କିଛି ବି ଶିଖିବା ପାଇଁ, ମାନେ ଗୋଟେ ଛୁଆ ଯେଉଁ ରେଟ୍ରେ ଶିଖେ ସେ ରେଟ୍ରେ ଆମେମାନେ ଶିଖୁନେ। ଆଉ ଯଦି ଆମେ ସେଇ ଛୁଆର ସେଇ ପ୍ରକୃତିକୁ ଭିତରକୁ ଆଣିଲେ ଭାରି ଆଉ ଆମେ ସେଇ ରେଟ୍ରେ ଶିଖିବା, ଚିନ୍ତା କର ପିଲେ, ଯେଉଁ ସମୟରେ ହାତ ଗୋଡ଼ ଠିକ୍ରେ ଚାଲୁନଥିଲା, ଯେଉଁ ସମୟରେ ଆମେ ଗୁରୁଣ୍ଡି ପେଟେଇକି ଯିବା ଆସିବା କରୁଥିଲେ, ସେତେବେଳେ ଆମେ ଏ ରେଟ୍ରେ ଶିଖୁଥିଲେ ଯେ ଆମେ 2 ବର୍ଷ 2.5 ବର୍ଷ ଭିତରେ ଗୋଟେ ଲାଙ୍ଗୁଏଜକୁ ସାରିଦେଲେ। ଏବେ ଆମେ 10 ବର୍ଷ ହେଇଗଲେ ବି ଗୋଟେ ଲାଙ୍ଗୁଏଜ ସରିପାରୁନି। ଇଏ ହେଉଛି ଆମର ପ୍ରୋବ୍ଲେମ୍ ଏଇଟା, ବୁଝିଲେ? ତ ଆମେ ଚିନ୍ତା କର, ଯଦି ସେଇ ଅଭ୍ୟାସଟାକୁ ଜାରି ରଖିବା, ଇଏ କେବଳ ଇଂଲିଶ ଶିଖିବା ପାଇଁ ମୁଁ କହୁନି, ତମେ ଚାହେଁ ତମର ଫିଜିକ୍ସ ପଢ଼ ବା ସାଇନ୍ସ ପଢ଼ ବା ତମର ଆର୍ଟ୍ସ ପଢ଼, ତମର ଏନି ଜିନିଷ ତମେ ପଢ଼ୁଛ ପଢ଼, ବଟ୍ ଇଏ ଅଭ୍ୟାସ ଫେରି ଆସିଲା, ଅଟୋମେଟିକ୍ ତମେ ଶିଖିବ। ଓକେ, ଆଣ୍ଡ ଏଇଠି ଆମର ବହୁତ ସମୟରେ କୋଶ୍ଚିନ୍ ବି ଆସେ ଯେ ସାର୍, ଏ କଥା ଗୁଡ଼ାକ ଆମ ମୁଣ୍ଡ ଉପରେ ଦେଇକି ପଳେଇଲା, ବାଉନ୍ସ ହେଇଗଲା ମୁଣ୍ଡ ଉପରେ, ଆମେ କିଛି ବୁଝିପାରିଲୁନି। ଠିକ୍ ଅଛି, ଇଏ ଜିନିଷ ବି ଆସେ। ଏଇଠି କଥା ହେଉଛି ପିଲେ, ଛୁଆଟେ କେବେ ବି ଏ ଜିନିଷକୁ ଭାବେନି ଯେ ମୋ ମୁଣ୍ଡ ଉପରେ ବାଉନ୍ସ ହେଇଗଲା। ଯେମିତିକି ଅତି ଛୁଆଟେ ଯେତେବେଳେ ଥିବ, ସେ ମାନେ ମୂଳରୁ ଜଷ୍ଟ ଜନ୍ମ ହେଇଛି ପିଲାଟେ, ହେଲା କି, କୋଉଠି 2-4 ଦିନ 5 ଦିନ ହେଇଛି କି ନାହିଁ, ଆମେ ତା ଆଗରେ ଏ ଖାଇଲୁଣି, ଏ କାନ୍ଦିଛୁ, ଏ ଇଏ କରୁଛୁ, ତା ଯୋଉ ଆମେ ଓଡ଼ିଆରେ କହୁନେ ଫଟେଇ ଫଟେଇକି କଥା ହେବା ତା ସହିତ, ହେଲା କି? ୟାର ମିନିଂ କ'ଣ ପିଲେ? ଯଦି ତା ସାଙ୍ଗେ କେହି କଥା ହେଇନଥାନ୍ତେ, ସେ ମୂକ ହେଇଯାଇଥାନ୍ତା। କଥା ବୁଝିହେଲା କି? ତ ତା ସାଙ୍ଗେ ବାର ବାର ଏଇ ଯୋଉ ଜିନିଷ କରାଯାଏ, ଥୋଡ଼ି ନା ସେ ଲାଙ୍ଗୁଏଜ ବୁଝୁଛି, ଥୋଡ଼ି ନା ସେ ଜିନିଷ ସେ ବୁଝୁଛି, ବଟ୍ ଏଇ ଅଭ୍ୟାସ ହିଁ ତାକୁ ଶିଖିବା ପାଇଁ ବାଧ୍ୟ କରେ। କଥା ବୁଝିହେଲା କି? ତେଣୁ ତମେ ଏତିକି ମନେ ରଖ, ତମ ମୁଣ୍ଡ ଉପରେ ଦେଇକି କିଛି ବି କଥା ଯାଇପାରେ, ବଟ୍ ତମକୁ ପେସେନ୍ସ ଦେଖେଇବାର ଅଛି। ତ ମୁଁ ସବୁବେଳେ ଏଇ ଜିନିଷ କୁହେ ଯେ ଶିଖିବା ପାଇଁ ପେସେନ୍ସ ଆଣ୍ଡ ରେଗୁଲାରିଟି, ଏ ଦୁଇଟା ଯାକ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଯଦି ତମ ଭିତରେ ପେସେନ୍ସ ନାହିଁ, ତମେ 10 ବର୍ଷ ନେଇଛ ଖରାପ ବନେଇବା ପାଇଁ, ସେଟା କେବେ ବର୍ଷକରେ ଭଲ ହେଇପାରିବନି। ମେ ବି 2 ବର୍ଷ 5 ବର୍ଷ ଯାଇପାରେ ସୁଧାରି ହେବା ପାଇଁ, ସେ ପେସେନ୍ସ ଦରକାର, ହେଲା କି? ସେକେଣ୍ଡ ଜିନିଷ ହେଉଛି ରେଗୁଲାରିଟି। ତମର ଏଇ ଶିଖିବାର ଅଭ୍ୟାସଟା ରେଗୁଲାର ହେବା ଦରକାର। ଏମିତି ନୁହଁ ଯେ ଆଜି 5 ଦିନ ଶିଖିଲ, 10 ଦିନ କୁଆଡ଼େ ପୁଣି ଅଛ, ଏ ଜିନିଷ ନୁହେଁ। ତେଣୁ ଆମର ଡେ ୱାନ୍ର ସ୍ପୋକନ୍ ଇଂଲିଶର କ୍ଲାସ୍ ଏଇଭଳିଆ ବୁଝିକି ଯାଅ ଯେ ତମକୁ କାହା ପାଇଁ ଭୟ ଆଣିବାର ନାହିଁ। ଓକେ, ଥୋଡ଼ି ନା କିଏ ଫାଶୀ ଦେଇଦେବ। ମୁଁ ଆଜି ଇଂଲିଶଟାକୁ ଅତି ଅଖାଡ଼ୁଆକିରି କହିଛି, ହେଲା କି, I am ଗୋ ଏମିତି ଗୋଟେ କହିଦେଲି, କିଏ ଫାଶୀ ଦେଇଦେଲା ମୋତେ, କିଛି ଅସୁବିଧା ନାହିଁ। 5 ଜଣ ହସି ଦେଇଛନ୍ତି, ବଢ଼ିଆ କଥା, ହସିଲେ ହସିଲେ, ହେଲା କି? ତ ଇଏ ଇଗୋକୁ ସାଇଡ୍ କରିଦେବାର ଅଛି କି କିଏ କ୍ରିଟିସାଇଜ କରୁଛି, କିଏ ହସୁଛି, କିଏ କ'ଣ ଭାବୁଛି, ଏଇଟାକୁ ସାଇଡ୍ କରିଦେବାର ଅଛି। ଆଣ୍ଡ ମନେ ରଖ ପିଲା, ଆମେ କିଛିଟା କ୍ଲାସ୍ ଯାଏଁ ମୂଳରୁ ଗ୍ରାମାରର ଡିସ୍କସନ୍ ହିଁ କରିବାନି, କାହିଁକିନା ତମେ ଯେଉଁ ଛୋଟବେଳେ ଯେଉଁ କଥା ଚିନ୍ତା କର, ଆମକୁ ଲାଙ୍ଗୁଏଜ ଶିଖିବାର ତରିକା ହିଁ ସେଇଆ। ପିଲାକୁ କେବେ ବି ଗ୍ରାମାର ବହି ଧରିକି ଆଗ ଶିଖିବା ଯାଏନି, ଏ ମନେ ରଖ ଇଏ ହେଉଛି ରୂଢ଼ି, ଇଏ ହେଉଛି ବ୍ୟାକରଣ ବହି, ଏମିତି କେବେ ଛୁଆକୁ ଶିଖିବା ଯାଏ? ଶିକ୍ଷା ହେଲେ ସେ ଶିଖିରବନି। ତମର ଶିଖିବାଟା ଆକ୍ଚୁଆଲି ସେଇ ତରିକାରେ ହେଇଛି। ତମକୁ ଷ୍ଟାର୍ଟିଂରୁ ଶିଖେଇବାଟା ଲାଙ୍ଗୁଏଜଟା କରାଯାଇଛି ବହି ଧରିକି, ୟା ଥ୍ରୋରେ ତୁ ଶିଖି, ସେଇଟା ନୁହେଁ। ସେ ଲାଙ୍ଗୁଏଜ ଶିଖିବାର ତରିକା ହିଁ ନୁହେଁ। ଯେକୌଣସି ଲାଙ୍ଗୁଏଜ ଶିଖିବାର ତରିକା ହେଉଛି ଭୁଲ ହବ, 100% ଭୁଲ ହବ, ସେ ଭୁଲ ବାର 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 ରିପିଟ୍ ହବ, ସେ ଭୁଲ ଧୀରେ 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 ସୁଧାରି ହବ, ତାପରେ ପରଫେକ୍ଟ ହେଇଯିବ, ହେଲା କି? ଏ ତରିକାରେ ଯଦି ଆମେ ଶିଖିବା, ଅଟୋମେଟିକ୍ ଆମେ ଶିଖି ଚାଲିବା। କ୍ଲିୟର କି? ତ ଏଇଠି ଦେଖିଦିଅ ପିଲେ, ଯେମିତି ସ୍ଲାଇଡ୍ରେ ଦେଖିପାରୁଥିବ, welcome to spoken English class, hello everyone, welcome to your English speaking journey. And ଏଇଠି ଗୋଟେ ବଢ଼ିଆ କଥା ଲେଖା ହେଇଛି, ନୋ ଫିୟର ନୋ ଜଜମେଣ୍ଟ। ତାମାନେ ଆମେ ଏଠି ଷ୍ଟାର୍ଟିଂରୁ କିଏ କିଛି ବି କହିବା ପାଇଁ ଚେଷ୍ଟା କରୁଛି, ତା ମନରେ ଏଇ ଜିନିଷ ରହିବା ଦରକାର ଯେ ମୁଁ ଭୟ କରିବିନି, ଆଣ୍ଡ ଏ ଜିନିଷ ବି ରହିବା ଦରକାର ମୁଁ କାହାକୁ ଜଜ୍ କରିବିନି, ବା ଯଦି ମୋତେ କିଏ ଜଜ୍ କରୁଛି, ସେଇଟା ମୁଁ ଦେହକୁ ନେବିନି। ଏଇଟା ପ୍ରଥମ ଲାଇନ୍, ଯୋଉଟାକି ତମର ପୁରା ଇଂଲିଶ ସ୍ପିକିଂ ଜର୍ଣ୍ଣି ଭିତରେ ଅତି ଇମ୍ପୋର୍ଟାଣ୍ଟ। ଇଂଲିଶ ସ୍ପିକିଂ ନୁହେଁ, ଏନି ଲାଙ୍ଗୁଏଜ ଶିଖିବାର ଅଛି, ହେଲା କି? ତମେ ଆଜି ଚାଇନିଜ, ଜାପାନିଜ ଶିଖିବ, ସେଠି ବି ଏଇଟା ହିଁ ଇମ୍ପୋର୍ଟାଣ୍ଟ ଯେ ତମକୁ ଏ ଜଜମେଣ୍ଟରୁ ଦୂରେଇକି ରହିବାର ଅଛି। ତମକୁ ଜଜ୍ କରିବେ, ତମ ବୋକା କହିବେ, ପାଗଳା କହିବେ, ଅବାଗିଆ ପିଲା କହିବେ, ଯାହା କହୁଛନ୍ତି କୁହନ୍ତୁ, ତା ଦେହରୁ ବାହାରିକି ଯାଅ। କାରଣ ତମକୁ ଯଦି ଏ ଜିନିଷରୁ ଦୂରେଇ ଗଲ, ଏଇ ଜିନିଷ ଯଦି ମୁଣ୍ଡ ଭିତରେ କ୍ଲିଅର ହେଇଗଲା, ଡର ରହିଲାନି, ତମେ ଭୁଲ କହିବ, ଧୀରେ ଧୀରେ ଶିଖିବ। ଆଣ୍ଡ ଦେଖିବ ପିଲେ, 2-4 ମାସ, 5 ମାସ ଭିତରେ ସେଇ ପିଲା ହିଁ ଗୋଟେ ପ୍ରୋ ହେଇକି କଥା ହଉଥିବ। ଆଣ୍ଡ ଯିଏ ତାକୁ ଏଇ ଯୋଉ ଜଜମେଣ୍ଟ ବାକି ଜିନିଷ ଦେଇକି ନଉଥିବେ, ସେଇମାନେ ହିଁ ଚୁପ୍ ହେଇକି ଥିବେ। ଅଟୋମେଟିକ୍ ଏଇ ଜିନିଷ ହିଁ ହୁଏ। Okay, speak freely and enjoy the process. ତାମାନେ ଆମକୁ ଏଇ ଯୋଉ କୋର୍ସଟା ରହିବ, ୟାକୁ ଆରାମସେ, ମାନେ ମୁଁ ଲାଇକ୍ ଏପଟେ ମୁଁ କଥା ହଉଛି, ଅଫଲାଇନରେ ଯୋଉ ପିଲା ଅଛନ୍ତି, ମୁଁ କହୁଛି ତମକୁ କ'ଣଟା କହିଲି ଯେ ସେମାନେ ହିଁ ସାମ୍ନାକୁ ଆସିବେ। ଏମିତି ନୁହଁ ଯେ ସେମାନେ ଅତି ପ୍ରୋ ପିଲା, ସବୁ ଓଡ଼ିଆ ମିଡ଼ିୟମର ପିଲା। ନିହାତି ମୁଁ ବି ଓଡ଼ିଆ ମିଡ଼ିୟମ ପିଲା। ତ ଆମେ ଶିଖିବାର ତରିକା ଦେଇକି ଯିବା। ଏଇଟା ଡେ ୱାନ୍ରେ କେବେ ଆମେ ହଠାତ୍ କିନି ଏଠି ଗୋଟେ କ'ଣ ମାନେ ଗୀତା ଭାଗବତ ପୋଥି ରଚନା କରିଦେଲା ବେଳେ ଆମ ପାଖରେ ଜ୍ଞାନ ଆସିବନି ଭାରି, ହେଲା କି? ଏଇଟା ଧୀରେ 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 ହେଇକି ହବ। ଆଣ୍ଡ ନିହାତି ଗୋଟେ ଟାଇମ୍ ଆସିବ, ତମମାନେ ଅତି ପ୍ରୋ ଲେଭେଲରେ ବି କଥାବାର୍ତ୍ତା କରିବ। କଥା ବୁଝିଗଲେ କି? ତେଣୁ ଇଏ ହେଉଛି ତମର ଫାଷ୍ଟ ଡେର ଫାଷ୍ଟ ଜିନିଷ, ସ୍ପିକ୍ କନଫିଡେଣ୍ଟଲି, ହେଲା କି? କିଛି ବି କହିବାର ଅଛି, କନଫିଡେଣ୍ଟଲି କଥା ହୁଅ। ୟା ଭିତରେ ଡରିବାର କିଛି ନାହିଁ, ହେଲା କି? କାହା ସହିତ କିଛି ଡରିକି କଥା ହୁଅନି। କଥା ହବାର ଅଛି, କନଫିଡେଣ୍ଟଲି କଥା ହୁଅ। ମୁଁ କହୁଛି I go, ହେଲା କି? କି ମୁଁ କହିଲି I am go, ମୁଁ କହୁଛି he is goes, କିଛି ବି କହୁଛି, ମୋ କହିବା କଥା ଆଗ କୁହ। ଭୁଲ ହେଲେ ହିଁ ହବ। ଭୁଲ ହେଲେ ହିଁ ମଣିଷ ଠିକ୍ କରେ, ହେଲା କି? ଆମେ ଗ୍ରାମାରକୁ ଡରିକି କଥା ହେବାର ନାହିଁ ଯେ ତମେ ଗ୍ରାମାର ମୂଳରୁ ଜାଣିନ, ତମେ ଗ୍ରାମାର କ୍ଲିୟର ହିଁ ହେଇପାରୁନ। ଠିକ୍ ଅଛି, ସେ ଗ୍ରାମାର ପାର୍ଟକୁ ଛାଡ଼ିଦିଅ। ଆକ୍ଚୁଆଲି ପିଲେ, ଗୋଟେ ଫରେନର ଲୋକ ବା ଯଦି ଇଂଲିଶରେ କଥା ହେଉଥିବା ଲୋକ ସେଇ ସାମ୍ନାରେ ଥିବା ଗୋଟେ ଭଲ ଇଂଲିଶ କହୁଥିବା ମାନେ ଇଣ୍ଡିଆନ ଲୋକକୁ ଚିହ୍ନେ କେମିତି? ସେ ଚିହ୍ନେ ତା ଗ୍ରାମାରରୁ, ବୁଝିଲେ? ଗ୍ରାମାର ମାନେ ତମେ ଭାବୁଛ ଭୁଲ କରୁଥିବେ, ନାଇଁ, ସେ ଫରେନର ମାନେ ଗ୍ରାମାର ଦେଖନ୍ତିନି, ଆମମାନେ ଗ୍ରାମାର ଦେଖିକି କଥା ହଉ। ମାନେ ଆମେ ଯଦି ହି ଲଗେଇଛେ, ଗୋଜ୍ ନ କହିବା ଯାଏଁ ମନ ଶାନ୍ତି ହବନି, ହେଲା କି? ସେମାନେ ଏତେ ଗ୍ରାମାର ଦେଖିକି କଥାବାର୍ତ୍ତା କରନ୍ତିନି। ସେଇଟା ହେଉଛି ପ୍ରୋବ୍ଲେମ୍। ଆମେ ଓଡ଼ିଆରେ କଥା ହେଲା ବେଳେ ଆମେ କେତେ ତରିକାରେ ଗୋଟେ କଥାକୁ ବଦଳେଇକି କହୁଛେ, ହେଲା କି? କିନ୍ତୁ ଯିଏ ଓଡ଼ିଆ ଗ୍ରାମାର ବହି ଦେଇକି ଯାଉଥିବ, ତ ପୁରା ଅତି ଶୁଦ୍ଧ ଭାଗରେ ସେ କଥାଟାକୁ କହୁଥିବ। ତ ସେ ଶୁଦ୍ଧ କଥାରୁ ହିଁ ବୁଝା ପଡ଼ିଯାଏ ତମେ ଇଂଲିଶ ଲୋକ ନୁହେଁ, ତମେ ହେଉଛ ଇଣ୍ଡିଆନ, ହେଲା କି? ବା ସେଇ ଶୁଦ୍ଧ କଥାରୁ ଜଣା ପଡ଼ିଯିବ ଜଣେ ଓଡ଼ିଆ ଲୋକ ନୁହେଁ, ସିଏ ହେଉଛି ଫରେନର। ଏଇଟା ଅଟୋମେଟିକ୍ ବୁଝା ପଡ଼ିବ, କାହିଁକିନା ସେ ଶୁଦ୍ଧ ଜିନିଷ ଦେଇକି କେବେ ଯିବନି ଜଣେ। ଆମେ ଯେତେବେଳେ ନିଜ କଥାଟାକୁ କଥା ହଉଛେ, ଆମେ କେତେ ତରିକାରେ କଥା ହଉଛେ, ହେଲା କି? ଏଇ ଖାଇବୁ ଆସ, ଏଇ ଗିଳିବୁ ଚାଲ, କଥା ବୁଝିହେଲା କି ନାହିଁ? ତ ଏଠି ଯିଏ ଫରେନର ଆସିବ, ଆପଣ ଚାଲନ୍ତୁ, ଖାଦ୍ୟ ଗ୍ରହଣ କରନ୍ତୁ, ହେଲା କି? ତମେ କହିବ, ଆଜ୍ଞା, ଆପଣ ଆମ ଦେଶର ଲୋକ ନୁହନ୍ତି, ଆମେ ବୁଝିଗଲୁ ଏଥିରୁ, ହେଲା କି? ମାନେ ଏତେ ସାହିତ୍ୟିକ ଭାଷା ଦେଇକି ଆମେ ତ କେବେ ଯାଉନି। ସେମ୍ ଜିନିଷ ତମେ ଚିନ୍ତା କର, ଗୋଟେ ଇଂଲିଶ ଲୋକ ବି କେବେ କରିବନି, କାହିଁକିନା ତାଙ୍କର ମଦର ଟଙ୍ଗ ମାନେ ସେମାନେ ବହୁତ କମ୍ଫର୍ଟେବଲ ତା ଦେହରେ, ହେଲା କି? ଆଉ ତା ଭିତରେ ଏତେ ବ୍ୟାକରଣକୁ ଧରିକି, ଏତେ ଜାବୁଡ଼ିକି ଧରିକି କେବେ କାମ କରାଯିବନି। କ୍ଲିୟର କି? ଇଏ ହେଉଛି ପ୍ରଥମ ଜିନିଷ, ତମେ କନଫିଡେଣ୍ଟଲି କଥା କହିବା ଦରକାର। କିଛି ବି ହେଇଥାଉ, ଭୁଲ ହବ, 100% ହବ। ଆଣ୍ଡ ବର୍ତ୍ତମାନ ଅଫଲାଇନରେ ଆମେ ଯେଉଁ ଗ୍ରୁପକୁ ନେଉଛେ, ଏଇ ଜିନିଷ ବେସିସରେ ନେଉଛେ ଯେ ସେମାନେ ବି ଇଂଲିଶ କହିପାରୁନାହାନ୍ତି, ହେଲା କି? ଏମିତି ନୁହଁ ଯେ କହୁଥିବା ଲୋକଙ୍କୁ ମୁଁ ତମ ଆଗରେ ଛିଡ଼ା କରେଇବି, ସେ 2 ଦିନ ମାନେ ଇଏ କରିବେ, ମୁଁ ଦିନ ଥିଲା ଇଂଲିଶରେ କଥା ହେଇପାରୁନଥିଲି, ଆଜି ଇପିଜିପିର ସ୍ପୋକନ ଇଂଲିଶ କ୍ଲାସ୍ କରିବା ପରେ ମୁଁ ଏବେ ଫଟାକାଦାର ଇଂଲିଶ କହୁଛି, ହେଲା କି? ଇଏ ନୁହଁ ପିଲେ, ସେ ରିଏଲି ତମେ ତାଙ୍କ କଥା ଶୁଣିଲେ ହିଁ ବୁଝିପାରିବ ଯେ ଯୋଉ ଇଂଲିଶ ବାହାରୁଛି ସେଇଟା ସ୍ପୋକନ ଇଂଲିଶ ନା ବ୍ରୋକନ ଇଂଲିଶ। ବଟ୍ ସେଇ ବ୍ରୋକନ ୱାର୍ଡକୁ ଧୀରେ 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 ଆମେ ସଜାଡ଼ିବା। ଓକେ, ଆଣ୍ଡ ତାରି ବେସିସ୍ରେ ହିଁ ଗୋଟେ ଜିନିଷ ପ୍ରୁଭ୍ ହେଇଯିବ ଯେ ଯଦି ସେମାନେ ବି ଧୀରେ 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 ଉନ୍ନତି କରିବେ, ତ ତମେ ବି କରିବ। ବଟ୍ କଥା ହେଉଛି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, ତ କନଫିଡେଣ୍ଟଲି ସ୍ପିକ୍ କର। ଆଣ୍ଡ ଏଇଠି ଡେଲି ଲାଇଫ୍ ଟକ୍, ତମକୁ ପ୍ରତିଦିନ କିଛି କଥା ହେବାର ଅଛି, କାହିଁକିନା ଇ ପ୍ରାକ୍ଟିସ୍ ଆସିବ କେମିତି? ଆମେ ତ ଏମିତି ନୁହଁ ଯେ ମାନେ ସାଙ୍ଗସାଥିକି ସବୁବେଳେ ପାଇବା ଯେ ମୁଁ କହିବି, ଏଇ, what is your name? ସେ ସାଇଡ଼ରୁ ଆସିବ, ମାଇ ନେମ୍, ମାଇ ନେମ୍, ଗୋଟେ ଚଟକଣି ଦେବି ଯେ ଇଂଲିଶରେ କଥା ହେଲା ବସିକି, କି ଇ ଆନ୍ସର ଆମେ ପାଇବା ପିଲେ, କାହିଁକିନା ଆମ ସାଙ୍ଗସାଥି ସେତିକି ସପୋର୍ଟ କରିବେନି। ଓଡ଼ିଆ ଗୋଟେ ଇଂଲିଶ ହେଲା ଏଇଠି ବସିକି, ଏ ଭାରି ଇଂଲିଶଟା ତୁ, ଯା ଜାପାନିଜ କଥା କହ। ମାନେ ଏଇ ସେଣ୍ଟେନ୍ସରେ ସାଙ୍ଗମାନେ କଥା ହୁଅନ୍ତିନି କି, ଭାରି ଇଂଲିଶ ତୋର ହେଲେଣି ଆଉ, ହେଲା କି? ମୋ କହିବା କଥା, ଏଠି ଆମକୁ ସେ ସାଇଡ୍ରୁ ମେ ବି ରେସ୍ପନ୍ସ ଠିକ୍ ନ ମିଳିପାରେ, ତ କିଛି ଦିନ ପାଇଁ ପିଲେ ତମେ କଥା ହୁଅ ନିଜ ସହିତ।
ଭାବିଦିଅ ମୁଁ ବି ଗୋଟେ ଲୋକ, ମୋ ସାମ୍ନାରେ ମୁଁ ହିଁ ଅଛି, ସେ ଆଉ ଗୋଟେ ଲୋକ, ନିଜ ସହିତ କଥା ହେବା। ଆଣ୍ଡ ୟା ପାଇଁ ସବୁଠୁ ବେଷ୍ଟ ହେଉଛି ମିରର ଆକ୍ଟିଭିଟି, ହେଲା କି? ଯୋଉ ଦର୍ପଣ ଧରିକି କିଛି ସମୟ ଯାଏଁ ଚିନ୍ତା କରୁଛ ମୁଁ ବହୁତ ସୁନ୍ଦର, ହେଲା କି? ଇଂଲିଶରେ ଏଇ କଥା ହୁଅ, ହେଲା କି? I am looking very ugly today. ଆରେ ଇଏ ସୁନ୍ଦର କହିବାର ଥିଲା। Okay, I am very beautiful today, I am very handsome today, okay, because I am using Fair and Handsome. ତ କିଛି ବି କହିପାର, ମାନେ ମୋ କହିବା କଥା ତମ ଇଂଲିଶ ଥୋଡ଼ି ନା କିଏ ଜଜ୍ କରିବା ପାଇଁ ସେଠି ଅଛି, ହେଲା କି? I am very handsome because I am using Fair and Handsome. Okay, you all can call me Fair Handsome, hi handsome. ଆରେ କିଛି ବି କୁହ, ମୋ କହିବା କଥା କିଛି ବି କୁହ, ସେଠି ଜଜ୍ କରିବା ପାଇଁ କିଏ ଅଛି? ବଟ୍ ତମେ ତ କିଛି ସମୟ ପାଇଁ କେବଳ ଇଂଲିଶରେ କଥା ହେବା ପାଇଁ ଚେଷ୍ଟା କରୁଛ, ସେ ଅତି କଦର୍ଯ୍ୟା ଇଂଲିଶ ବି ହେଇପାରେ, ବଟ୍ ଜଜ୍ କରିବା ପାଇଁ ତ କେହି ନାହାନ୍ତି। ତ ଫାଷ୍ଟ ତମର ଏଇଟା ଆସିବା ପରେ କନଫିଡେନ୍ସଲି ନିଜ ଭିତରେ ତମେ ପୁରା ଅତି କନଫିଡେଣ୍ଟ ହେଇ କଥା ହୁଅ। ତାପରେ ନେକ୍ସଟ ତମର ଏଇ ଜିନିଷ ରହିବା ଦରକାର, ଆରାମସେ ତମମାନଙ୍କୁ କିଛି ନା କିଛି ପ୍ରାକ୍ଟିସ୍ କରିବାର ଅଛି ପ୍ରତିଦିନ। ସେଟା 10 ମିନିଟ୍ ହେଇପାରେ, 15 ମିନିଟ୍ ହେଇପାରେ, ବା ତମେ ୟାକୁ ଅତି ପ୍ରୋ ବନେଇବାକୁ ଚାହୁଁଛ, ମେ ବି ଅଧଘଣ୍ଟେ 45 ମିନିଟ୍ ନେଇପାର, କାହିଁକିନା ଇଏ ବି ଗୋଟେ ପାର୍ଟ ତମର, ହେଲା କି? ଇଏ ଅଭ୍ୟାସ ହେଇଗଲେ ଦେଖିବ ତମକୁ ଇଂଲିଶରେ ପଢ଼ାଉ ତ ବହୁତ ସାରା ଜିନିଷ ସହଜ ଲାଗିବ, ବୁଝିବା ସହଜ ହେଇଯିବ, ତାକୁ ନିଜ ୱେରେ ବୁଝିକି ନିଜ ୱେରେ ଲେଖିବା ବି ସହଜ ହେଇଯିବ। କଥା ବୁଝିହେଲା କି? ଯେମିତିକି ମୁଁ କହିବି ମୋତେ ଥଣ୍ଡା ହେଇଛି, ମୋ ନାକରୁ ପାଣି ବାହାରୁଛି, ହେଲା କି? ୟାକୁ ଯେତେବେଳେ ଆମେ ଜାବୁଡ଼ିକି ଧରିକି ଇଂଲିଶରେ କନଭର୍ଟ କରୁ, ମୋ ନାକରୁ ପାଣି ବାହାରୁଛି, ହେଲା କି? ପାଣି ମାନେ ଆମେ ବୁଝୁଛେ ୱାଟର, ମୋ ନାକ ମାନେ ମାଇ ନୋଜ୍, ବାହାରିବା ମାନେ କମିଂ ଆଉଟ୍। ଓକେ, ତ ଆମେ ସିମ୍ପଲ କହିଲେ water is coming out from my nose. ତା ଭିତରେ କିଏ କହିଲା water is sprinkling from my nose, ହେଲା କି? ମାନେ ଛିଡ଼କି ପାଣି କିଛି ବି ହେଇପାରେ। କିଏ ଆଉ ଗୋଟେ କିଏ କହିବ water is falling from my nose, ହେଲା କି? ଆରେ ବତେଇବା ପାଇଁ କିଛି ବି ତ କହିପାରିବା ନା। ବଟ୍ ଇଏ ଏଇଭଳି କଦର୍ଯ୍ୟା ଲାଙ୍ଗୁଏଜ ଦେଇକି ଗଲା ପରେ ହିଁ ଇଏ ସଠିକ ହବ। ଆଣ୍ଡ ଗୋଟେ ଟାଇମ୍ ଆସିବ ତମେ କହିବ ମାଇ ନୋଜ୍ is running, ହେଲା କି? ଆଣ୍ଡ ଏଇଟାକୁ ଯଦି କିଏ ଓଡ଼ିଆରେ ହଠାତ୍ କିନି ବୁଝିବ ମୋ ନାକ ଦୌଡ଼ୁଛି, କିଛି ଦିନ ଭିତରେ ସେ ଅଲିମ୍ପିକ୍ସ ମେଡାଲରେ ପାର୍ଟିସିପେଟ୍ କରିବ, ହେଲା କି? ତାପରେ ବୁଝ ପିଲେ, କହିବାର ଷ୍ଟାଇଲ ମାନେ ମୋ କହିବା କଥା ଯୋଉଟା ମୁଁ ଓଡ଼ିଆରେ ଯୋଉ ଫିଲିଙ୍ଗସରେ କହୁଛି, ସେମ୍ ଜିନିଷ ଗୋଟେ ଇଂଲିଶ ଲୋକ କ'ଣ ଫିଲିଙ୍ଗସ୍ ଦେଇକି କହୁଛି। ଓକେ, ତ ଯୋଉଟା ମୁଁ କହୁଛି ମୋ ନାକରୁ ପାଣି ବାହାରୁଛି, ସେମ୍ ଜିନିଷକୁ ସେମାନେ କହୁଛନ୍ତି my nose is running, I am having a running nose. କଥା ବୁଝିହେଲା କି? ଇଏ ଅଭ୍ୟାସ ହବ କେମିତି? ଆମେ ଭୁଲ କଲେ ତ ଅଭ୍ୟାସ ହବ। ଓକେ, ତେଣୁ ତମକୁ ଡେଲି ପ୍ରାକ୍ଟିସ୍ କରିବାର ଅଛି। ଆଣ୍ଡ ଯୋଉଟା ମୁଁ ଅଲରେଡ଼ି କହିଲି, ଏଇଟା ପୁରା ହଟେଇ ଦିଅ। ଗୋଟେ ଛୁଆ ନିର୍ଭୀକ ହେଇଥାଏ, ହେଲା କି? ତମକୁ ସେ ଛୁଆ ବନିବାର ଅଛି ବର୍ତ୍ତମାନ, ହେଲା? ନିର୍ଭୟର ସହିତ ତମକୁ ପ୍ରତିଟା ଆଉଟକମ୍କୁ ଫେସ୍ କରିବାର ଅଛି। ତମ ପାଇଁ କିଏ ହସିପାରେ, କିଏ ମଜାକ ଉଡ଼େଇପାରେ, କିଏ ତାଳି ବାଡ଼େଇପାରେ, ତମକୁ ତାକୁ 50 ଥର ରିପିଟ୍ କରିବାର ଅଛି। ସେ 50 ଥର ରିପିଟେସନରେ ସେ ଅଟୋମେଟିକ୍ ସୁଧୁରିଯିବ। ଓକେ, ତ remove the fear, improve personality. କାହିଁକିନା ଏଇ ବାଟ ଦେଇକି ଯିବ ପିଲେ ତ ଧୀରେ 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 ଇଏ ଇମ୍ପ୍ରୁଭ୍ ହେଇ ଚାଲିବ। ତମ ଭିତରେ ଏଇ ଜିନିଷଟା ଧୀରେ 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 ସୁଧୁରିବାକୁ ଲାଗିବ। ଓକେ, ତ ଇଏ ହେଇଗଲା ଆମର ଫାଷ୍ଟ ଜିନିଷ ଯୋଉଟା ଲେସନ୍ ତମକୁ ବୁଝିବାର ଅଛି। ଆଣ୍ଡ ଏଇଠି ମୁଁ ତମକୁ ଏଇ ଜିନିଷ ବି କହୁଛି, why do we fear English? କାହିଁକି ଆମେ ଇଂଲିଶ ନାଁ ଶୁଣିଲେ ଡରୁ? ଫିୟର ଅଫ୍ ମେକିଂ ମିଷ୍ଟେକ୍, ଆମକୁ ଏଇଆ ଲାଗେ ଯେ ଆମେ କାଳେ ମିଷ୍ଟେକ୍ କରିବା। ମୁଁ ତମକୁ କହୁଛି ବୋଲେ ସବୁ ଜିନିଷ ଶିଖ, ଯେମିତି ଓଡ଼ିଆ ଶିଖିଛ ସେମିତି ସବୁ ଜିନିଷ ସବୁ ଲାଙ୍ଗୁଏଜକୁ ଶିଖ। ତମେ ଓଡ଼ିଆରେ କ'ଣ ପୁରା ଷ୍ଟାର୍ଟିଂରୁ କୋଉଠି ପିଲେ ଏମିତି ହେଇଛି ଗୋଟେ ଛୁଆଟା ହଠାତ୍ କିନି ମାନେ ପୁରା ଲଗାତାର ଓଡ଼ିଆରେ କଥା ହେଇଯିବା, ହେଲା କି? ମାନେ ଗୋଟେ ଛୁଆଟା ହଠାତ୍ ଜନ୍ମ ହେଇଛି, ହଠାତ୍ କିନି କହିଲା ବାପା ତମେ କ'ଣ ଏଇଠି ହସ୍ପିଟାଲରେ କ'ଣ ଆଣିକି ଆସିଛ ମୋତେ, ହେଲା କି? ତ ଲଜ୍ଜା ଲାଗୁନି? ଆଁ ଔକାତ ନାହିଁ ତମର? ଆରେ ଏମିତିଆ କଥା କୋଉଠି ଶୁଣିଛ? ମୋ କହିବା କଥା ଏଇଟା ମେ ବି 10 ବର୍ଷ ପରେ ଶୁଣିବାକୁ ମିଳିବ। ଏଇଟା ଥୋଡ଼ି ନା ଗୋଟେ ଛୁଆଟେ ଗପିବ, କଥା ବୁଝିଲା? ଛୁଆଟା ତ ମୂଳରୁ କଥା କହିବା ଶିଖିନଥିବ, ତ କାଉଁ ମାଉଁ ହେଇକି ବୋବଉଥିବ ସେ, ହେଲା କି? ସେ କୁଆଡ଼ୁ କହିବ? ତ ଧୀରେ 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 ସେ ବାବା ବି ଠିକରେ ଉଚ୍ଚାରଣ ହଉନଥିବ, ମା ବି ଠିକରେ ଉଚ୍ଚାରଣ ହଉନଥିବ, ଇଏ ଧୀରେ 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 ବାଗାଏ। ତାମାନେ ମିଷ୍ଟେକ୍ ତ 100% ସବୁ ଲାଙ୍ଗୁଏଜରେ ସବୁ ଛୁଆ ବି କରନ୍ତି, ହେଲା କି? ଆମକୁ ସେ ଛୁଆ ବନିବାର ଅଛି ବର୍ତ୍ତମାନ। ନେକ୍ସଟ ହେଉଛି fear of being judged by others. ଆମକୁ ଭୟ ବି ରୁହେ, ଆମକୁ କାଳେ କି କ'ଣ ଜଜ୍ କରିଦେବ, ଏଇଟାକୁ ଆସୁନି ବୋଧେ, ହେଲା କି? କାହାକୁ ପ୍ରଥମରୁ କିଛି ବି ଆସିନଥାଏ, ହେଲା କି? ଡେ ୱାନ୍ରୁ ତମେ ଥୋଡ଼ି ନା ABCD ଶିଖିଥିଲ। ତା ପୂର୍ବରୁ ଯଦି ତମକୁ କିଏ ଜଜ୍ କରୁଛି ବା ତମେ ଫାଷ୍ଟରୁ ABCD ଲେଖିଲା ବେଳେ ଏ ପରେ ଯଦି ଜେଡ୍ ଲେଖିଛ, ଜଣେ କିଏ ଜଜ୍ କଲା ତମକୁ ଯେ ନାଇଁ ଏ ପରେ କ'ଣ ଜେଡ୍ ଲେଖିଲୁ ରେ, ଏଟା କିଛି ଆସୁନି। ତ ଏଠି ବୁଝିବାର ଅଛି, ହଁ ନାଇଁ ମୋତେ ଆସୁନି। ଓକେ, ଆଣ୍ଡ ସିମ୍ପଲ କ'ଣ ଆସିବ ସେଇଟା ହିଁ କରିବାର ଅଛି। ନାଇଁ ଏ ପରେ ବି ଆସିବ, ତ ଠିକ୍ ଅଛି, ତାକୁ ପ୍ରାକ୍ଟିସ୍ କରିବାର ଅଛି। Next, fear of complicated grammar rules. ଭୟ ନିହାତି ରୁହେ କ'ଣ ଏଠି ଗ୍ରାମାର ହେଇଥିବ, ହି ପରେ ଗୋଜ୍ ଲଗେଇବି ନା ଗୋଇଂ ଲଗେଇବି ନା ଇଜ୍ ଲଗେଇବି ନା କ'ଣ ଲଗେଇବି ଏଠି, ନା ହି ପରେ ଆର୍ ଲଗେଇଦେବି।
He are playing ହେଲା କି, they is going, କ'ଣଟା କରିବି? କଥା ବୁଝିହେଲା କି? ମାନେ ଆମ ମୁଣ୍ଡରେ ସବୁବେଳେ ଏମିତିଆ ଚାଲେ। ୟା ଯୋଗୁଁ ବି ଆମେ ଡରିଯାଉ, ପଛେଇ ଯାଉ ଯେ କ'ଣଟା କରିବୁ। ତ ସେ ଗ୍ରାମାରକୁ ବି ସାଇଡ୍ କରିଦିଅ। Okay, general lack of confidence and ଏତକ ଯଦି ଭୟ ଏଇଭଳିଆ ରହିଛି, କେବେ କନଫିଡେନ୍ସ ଭିତରୁ ତ ଫୁଟିକି ବାହାରୁନଥିବ। ତ ଏଇସବୁ ଜିନିଷ ଯୋଗୁଁ ହିଁ ଆମେ ଡରୁ। All these are completely normal. ଏତିକି ବୁଝିଦିଅ ପିଲେ, ଯେକୌଣସି ଜିନିଷ ପ୍ରଥମରୁ ଯିଏ ବି ଶିଖିବ, ସେ ଲାଙ୍ଗୁଏଜ ହଉ, ସାଇନ୍ସ ହଉ, କମର୍ସ ହଉ, ଆର୍ଟ୍ସର ପାଠ ହଉ, ଇଏ ଯେକୌଣସି ଜ୍ଞାନକୁ ଯିଏ ପ୍ରଥମରୁ ଶିଖୁଛି, ସେ ମୂଳରୁ ତା ବିଷୟରେ ଆଇଡ଼ିଆ ରଖିନି, ତା ପାଇଁ ଏଇ ଜିନିଷ ହିଁ ହୁଏ, ମିଷ୍ଟେକ୍ ହିଁ ହୁଏ। ତାକୁ ଅନ୍ୟମାନେ ନିହାତି ଜଜ୍ କରିବେ, ତାର ଭୁଲ ହବ ହିଁ ହବ। ଓକେ, ଆଣ୍ଡ ନିହାତି ତା କନଫିଡେନ୍ସ ଲୋ ହୁଏ, ଏଇଟା ନର୍ମାଲ କଥା। କିନ୍ତୁ ତମକୁ ୟାର ଅପୋଜିଟଲି କାମ କରିବାର ଅଛି। ତମକୁ ବାର ବାର ମିଷ୍ଟେକ୍ କରିବାର ଅଛି, ତମକୁ ବାର ବାର ସେ ଜଜମେଣ୍ଟକୁ ସମ୍ଭାଳିବାର ଅଛି, ଶୁଣିବାର ଅଛି, ତମକୁ ବାର ବାର ସେ ଗ୍ରାମାର ରୁଲକୁ ଭୁଲିବାର ଅଛି ଆଉ ଆରାମସେ କଥା ହେବାର ଅଛି। ସମୟ ଆସିବ, ଧୀରେ ଧୀରେ ସବୁ ସୁଧୁରିବ। ଓକେ, ବାର ବାର ତମ କନଫିଡେନ୍ସକୁ ବଢ଼େଇବାର ଅଛି, ନା କି କମେଇ ଦେବାର ଅଛି। ଓକେ, ତ ଏଇଠି ତମ ପାଇଁ ଗୋଟେ ଗୋଲ୍ଡେନ ରୁଲ୍ ଦଉଛି। ଯଦି ଇଂଲିଶ ସ୍ପିକ୍ କରିବାର ଅଛି, ଆରାମସେ କହିବାର ଅଛି, ଏଇ ଚାରିଟା କଥାକୁ ମାନିକି ଚାଲ ପିଲେ। Okay, the first thing is speak fast. ଆଗ କହିବା ତ ଆରମ୍ଭ କର। ମୂଳରୁ କହିନ, ଏତେ ସବୁ ଡର କରୁଛ କାହିଁକି? ଆଗ କୁହ, କିଛି ତ ଭୁଲ ହେବ, 100% ଭୁଲ ହେବ। ଏମିତି ବି ହେଇପାରେ ତମେ ଅତି ଭଲସେ କହୁଛ, ଫିର ବି ତମେ ଡରୁଛ, ଏ ଜିନିଷ ବି ହେଇପାରେ। ହେଲେ ଏମିତି ନୁହଁ ପିଲେ, ମୁଁ କହୁଛି ବହୁତ ଦିନ ତଳର କଥା। ଗୋଟେ ଅତି ଛୋଟ ଛୁଆ, ମାନେ ମେ ବି ବୋଧେ କ୍ଲାସ୍ 3 ୟା 4ର ପିଲାକୁ ଜଷ୍ଟ ପ୍ରାକ୍ଟିସ୍ କରିବା ପାଇଁ, ମାନେ ଗୋଟେ ଜଣେ ସାଇଣ୍ଟିଷ୍ଟ ଜାଣିବା ପାଇଁ ଚିନ୍ତା କଲେ ଯେ ସେ କେତେଟା ଇଂଲିଶ ୱାର୍ଡ଼ ଜାଣିଛି। ଓକେ, ମାନେ ଇଣ୍ଡିଆନ୍ ପିଲା କଥା କହୁଛି, ଫରେନ୍ ପିଲା ନୁହେଁ। ଫରେନ୍ ପିଲା ତ ନିହାତି ଇଂଲିଶ ଜାଣିଥିବ। ତ ଯେତେବେଳେ ସେ ତାଥିରୁ ୱାର୍ଡ଼ ମାଗିବାକୁ ଲାଗିଲେ ଯେ କ'ଣ କ'ଣ ଇଂଲିଶରେ ଜାଣିଛୁ ସବୁ, ଗୋଟେ ଗୋଟେ ୱାର୍ଡ଼ ଖାଲି କହ, ସେଣ୍ଟେନ୍ସ ନୁହଁ, ୱାର୍ଡ଼। ଓକେ, ଅଲମୋଷ୍ଟ 10,000 ପ୍ଲସ୍ ୱାର୍ଡ଼ ସେ କେବଳ ଏକୁଟିଆ କହିଥିଲା। ମାନେ ଆମେ ଯେତେବେଳେ ପଚାରି ଚାଲିବା, ନିହାତି ସେତିକି ଜିନିଷ ଆମ ଭିତରେ ଅଛି, ଆମେ କୋଉଠି ନା କୋଉଠି ଶୁଣିଛେ। ଓକେ, ବଟ୍ ସେଗୁଡ଼ାକ ହଠାତ୍ କିନି କାମକୁ ଯାଇପାରେନି। କାହିଁ ଯାଏନି ନା ଆମେ ଅଭ୍ୟାସରେ ନାହିଁ। କଥା ବୁଝିହେଲା କି? ତ ନିହାତି ସିଏ ଯଦି 10,000 ପ୍ଲସ୍ ୱାର୍ଡ଼ କହିପାରୁଛି, ତମ ପାଖରେ ବହୁତ ଭରା ପଡ଼ିଛି ଜିନିଷ, ବଟ୍ ସେତିକି ଅଭ୍ୟାସରେ ଆମେ ନା, ତ ହଠାତ୍ କିନି ସେ ଜିନିଷ ଆସିବନି। ତମେ ହଠାତ୍ କିନି ଇଂଲିଶ କହିଲା ବେଳକୁ ଓଡ଼ିଆ ୱାର୍ଡ଼ ଆସିକି ଜିଭ ପାଖରେ ଠକ୍ ଠକ୍ ସାଉଣ୍ଡ କରିବ କି ବେ ମୋତେ କାଢ଼ିବୁନି କି, କି? ତ ଇଏ ଜିନିଷରୁ ଆମକୁ ଅଟକେଇବାର ଅଛି, ମାନେ ଆମେ ସେ ପ୍ରାକ୍ଟିସ୍ ବଢ଼େଇବାର ଅଛି। ତ ଏଠି ତମକୁ ପ୍ରଥମେ କିଛି ତ କହିବାର ହିଁ ଅଛି। Mistakes are okay, mistake ହବ ହିଁ ହବ ଆଣ୍ଡ ଆରାମସେ ହବ, ହେଲା କି? ଓକେ, ମିଷ୍ଟେକ୍ ହବ, ଏତିକି ଆମେ ବୁଝିଦେବା। ଦେନ୍ କରେକ୍ଟ ଲେଟର, ସେ ମିଷ୍ଟେକ୍ ହେଲେ ହିଁ ସେ ପଛରେ ସଜାଡ଼ି ହେବ, ଆଣ୍ଡ ପ୍ରାକ୍ଟିସ୍ ଡେଲି। ଏ ଚାରିଟା କଥାକୁ ମାନିକି ଚାଲ। ପ୍ରଥମେ କୁହ, ମିଷ୍ଟେକ୍ 100% ହବ, ନହେଲା ତ ବହୁତ ବଢ଼ିଆ କଥା, ବଟ୍ 100% ମିଷ୍ଟେକ୍ ହବ। ସବୁବେଳେ ଅତି ଖରାପରୁ ହିଁ କନସିକ୍ୱେନ୍ସକୁ ଭାବିକି ଚାଲ। ଆମେ ଅତି ଭଲ ଭାବିଥିବା ଯୋଗୁଁ ହିଁ ହଇରାଣ ହଉ। ମୁଁ କହିଦେବି ବହୁତ ଭଲ ହେଇଥିବା ଦରକାର, କାହିଁ ବହୁତ ଭଲ, କାହିଁକି ବହୁତ ଖରାପ ହେଇଥିବା ଦରକାର? ହବ ମିଷ୍ଟେକ୍, ଆଣ୍ଡ ସେଇଠୁ ସେ ଧୀରେ ଧୀରେ କରେକ୍ଟ ବି ହେବ, ଆଣ୍ଡ ସେଇଠୁ ପ୍ରାକ୍ଟିସ୍ ଆମେ ଯଦି କରୁଛେ, ଇଏ ଧୀରେ ଧୀରେ ସୁଧୁରି ବି ଚାଲିବ। ଓକେ, ତ ଏଇ ଚାରିଟା ରୁଲ୍କୁ ତୁମକୁ ମାନିବାର ଅଛି। ନେକ୍ସଟ କ୍ଲାସ୍ ଗୁଡ଼ାକରେ ଆମେ ଆଉ ଅଲଗା ଅଲଗା ଲେସନ୍ ଆଡ଼ିକି ଯିବା, କେମିତି ୟାକୁ ବିଲ୍ଡ କରିବାର ଅଛି, କେମିତି ଆମେ ଇଂଲିଶ ଭଲସେ କହିବା। ତ କିଛିଟା ସିମ୍ପଲ୍ ସିମ୍ପଲ୍ ଜିନିଷରୁ ଷ୍ଟାର୍ଟ କରିକି ଅତି ପ୍ରୋ ଜିନିଷ ଆଡ଼ିକି ଯିବା। ଓକେ, ଏଠି ଜଷ୍ଟ ଛୋଟ କିଛି କଥା କହୁଛି ପିଲେ। କିଛିଟା ଛୋଟିଆ ଛୋଟିଆ ସେଣ୍ଟେନ୍ସକୁ ନେଇକି ସେଣ୍ଟେନ୍ସ ବନେଇବାକୁ ଚେଷ୍ଟା କର, ଛୋଟ ଛୋଟ ପାର୍ଟ ଅଫ୍ ସେଣ୍ଟେନ୍ସକୁ ନେଇକି। ଓକେ, ମାନେ ଯେମିତିକି ମୁଁ ତୁମକୁ ତିନିଟା ସେଣ୍ଟେନ୍ସର ପାର୍ଟ ଦେଇଛି, I have, I like, I can. ତିନିଟା କଥା, I have, I like, I can. ସମସ୍ତେ ବୁଝିପାରୁଥିବ ପିଲେ। I have, ମୋର ଅଛି, ମୁଁ ପସନ୍ଦ କରେ, ମୁଁ କରିପାରିବି। ହେଲା କି? କ'ଣ କିଛି ତ ଆମେ ଓଡ଼ିଆରେ କରିପାରିବା ବା କହିପାରିବା, ମୋର ଅଛି ଗୋଟେ କାର୍, ମୋର ଅଛି ଗୋଟେ ବାଇକ୍, ମୋର ଅଛି ଗୋଟେ ପେନ୍। କିଛି ତ କହିପାରିବା, I have a pen, I have a car. ହେଲା କି? ବୁଝିହେଲା କି ନାହିଁ? I have my exam tomorrow. ହେଲା କି? ମୋର କାଲି ଏକ୍ଜାମଟା ଅଛି। କିଛି ବି ତ ଆମେ କହିପାରିବା। ତ ହ୍ୟାଭ୍କୁ ନେଇକି କିଛି ତ ସେଣ୍ଟେନ୍ସ ବନେଇ ହେବ। I ଲାଇକ୍କୁ ନେଇକି କିଛି ତ ସେଣ୍ଟେନ୍ସ ବନେଇ ହେବ, ହେଲା କି? I like fish. ହେଲା କି? କି ଆମେ କହୁଛେ ନାଇଁ, I like English. ହେଲା କି? I don't like English. Okay, ଆମେ do not like ତ ଲେଖିନା, ଆମେ ଲାଇକ୍ ବାଲା ଲେଖିଛେ, ପଜିଟିଭରେ କଥା ହେବା ଟିକେ। I like English. Okay, I like Odia. କଥା ବୁଝିଗଲା କି? I can beat you. ହେଲା କି? କିଛି ବି ତ କହିପାରିବ। I can ଆଉ କ'ଣ କହିପାରିବ? ସେପଟୁ ଦେଖିକି କହୁଛ କି? I can cook.
ମୁଁ ଏଇଆ ପସନ୍ଦ କରେ, ମୁଁ ଏଇଟା ପସନ୍ଦ କରେନି, ହେଲା କି? ମୋର ହବି ଏଇଟା, ନାଇଁ ମୋର ହବି ଏମିତିଆ କିଛି ଜିନିଷ କରିବାର ନାହିଁ, କି ମୋତେ ଗୀତ ଶୁଣିବା ଭଲ ଲାଗେନି, ମୋତେ କ୍ରିକେଟ ଦେଖିବାକୁ ଭଲ ଲାଗେ। କଥା ବୁଝିଲେ? ଏଇ ବହୁତ ସାରା ଜିନିଷକୁ ଆମେ କହିପାରିବା। ମୋତେ ରୋଷେଇ କରିବା ପସନ୍ଦ, ନାଇଁ ମୋତେ ଚିକେନ ଖାଇବା ପସନ୍ଦ। କଥା ବୁଝିଲେ? ଆମେ କିଛି ବି ତ ଇନଫର୍ମେସନ୍ ଦେଇପାରିବା। ଇଏ ବି ତ ନିଜ ବିଷୟରେ କିଛି ଆମେ କହୁଛେ। ତ ୟାର ମାନେ ନୁହେଁ ଯେ କେବଳ ନାଁରେ ନେଇକି କଥା ଏଣ୍ଡ କରିଦେବା। ଆଣ୍ଡ ମନେ ରଖ ପିଲେ, ଯୋଉଠି ଆକ୍ଚୁଆଲି ଷ୍ଟ୍ରିକ୍ଟଲି ଏ ଜିନିଷକୁ ଦେଖାଯାଏ, ଅତି ଧତରା ମତରା ଜାଗାରେ ସେମାନେ ନାଁକୁ ହିଁ ଭାବି ଦିଅନ୍ତି, ସେମାନେ ବି ଭାବିଛନ୍ତି ନାଁଟା ହିଁ ଇଣ୍ଟ୍ରୋଡକ୍ସନ୍। ଓକେ, ବଟ୍ ଯଦି ସେତିକି ଭଲ ଜାଗାଟା ହେଇଥିବ, ତମେ କେବଳ ଦୁଇ ତିନି ଲାଇନରେ ଖାଲି ନାଁ, ମୋ ନାଁ, ମୋ ବାପା ନାଁ, ମୋ ଗାଁ ନାଁ କି ମା ନାଁ, ଏତିକି ଖାଲି କହିଛ, କିଏ ବୁଝିନେବେ ଯେ ଏଗୁଡ଼ା କିଛି ଜାଣିନି ଇଏ। ମାନେ ଇଣ୍ଟ୍ରୋଡକ୍ସନ୍ ମାନେ କେବଳ ଏତିକି ନୁହେଁ, ହେଲା କି? ତ ଆଜି ଚେଷ୍ଟା କରିବ ଚୁପ୍ ହେଇକି, ଯେତେବେଳେ କିଏ ଦେଖୁନାହାନ୍ତି, କାହିଁକିନା ପ୍ରଥମ ପ୍ରଥମେ ଆଗ ଅଭ୍ୟାସ ତ ଆଣ, ହେଲା କି? କାହିଁକିନା ଏ ଭୟରୁ ଦୂରେଇବାର ଅଛି, ଅଭ୍ୟାସ ଆଣିବାର ଅଛି। ତ ଏମିତି ଚିନ୍ତା କରିବ ବା ମିରର ଧରିଦେବ, ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଲାଗିବ। ଓକେ, ଆଣ୍ଡ ଏଇ ଟିକେ ସିମ୍ପଲ ୱେରେ ଚିନ୍ତା କର ପିଲା। ଆମେ ଆଗକୁ ତ ଆକ୍ଟିଭିଟି ନେବା କ୍ଲାସ୍ରେ, ଅଫଲାଇନ୍ ପିଲାଙ୍କୁ ଡାକିକି ଆକ୍ଟିଭିଟି ନେବା ସବୁ, କିନ୍ତୁ ଏତିକି ଚିନ୍ତା କର, ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରୁଛ, ସପୋଜ ଆମେ ସେଇ ନାଁ ଉପରେ ହିଁ କଥା ହଉଛେ, ୟାକୁ ଆମେ ଯଦି ଏମିତି କହିବା, "My name is this, okay, my name is Anthony Gonzalez," ହେଲା କି, "and my father's name is Amar Akbar Anthony," ସେଟା ଯାହା ବି ହେଇଥାଉ, "my mother's name is" ଯାହା ବି ହେଇଥାଉ। ଓକେ, ତ ଏଇ ଜାଗାରେ ସବୁ ଗୁଡ଼ାକ my name, my father's name, my mother's name ଏମିତି କହିବା ଅପେକ୍ଷା ଟିକେ ବେଟର ହେଇଯିବ ପିଲେ। ସପୋଜ ଏବେ ମୁଁ ଗୋଟେ ସେଣ୍ଟେନ୍ସ କହୁଛି, ସେଇଥିରୁ ହିଁ ନିଜେ ବୁଝିବାକୁ ଚିନ୍ତା କର। ଏ ସବୁର ଆକ୍ଟିଭିଟି ଡିଟେଲରେ ଆମେ ଆଗକୁ ନେବାର ଅଛି, ବଟ୍ ଏବେ ପାଇଁ ଏମିତି ଚିନ୍ତା କର ଯେ ସପୋଜ ମୁଁ କହୁଛି ମାଇ ନେମ୍ is କ'ଣ ଗୋଟେ ନାଁ ଧରିଦେବା, କ'ଣ ନାଁଟା କାହାର କ'ଣ କୁହ? ଘନଶ୍ୟାମ। Okay, my name is Ghanshyam, ହେଲା କି? ତ ଏଇ ସିମ୍ପଲ କଥାକୁ ଆମେ କେତେ ତରିକାରେ କହିପାରିବା, ଭଲସେ ବୁଝିକି ଯାଅ। My name is Ghanshyam, ସମସ୍ତେ ଆରାମସେ କମ୍ଫର୍ଟେବୁଲ ଏଥିରେ। ଆଉ କ'ଣ କହିପାରିବା? I am Ghanshyam, ହେଲା କି? ଆଉ କ'ଣ କହିହେବ? You can call me Ghanshyam, ତମେ ମୋତେ ଘନଶ୍ୟାମ ଡାକିପାରିବ। କଥା ବୁଝିଲା? ଆଉ କ'ଣ କହିହେବ? ମାଇ ସେଲ୍ଫ ଘନଶ୍ୟାମ। ଓକେ, ଆଉ କ'ଣ କହିହେବ? This is Ghanshyam, ହେଲା କି? Who are you? Okay, କଥା ବୁଝିହେଲା କି ନାହିଁ? ତ ଗୋଟେ ସେଣ୍ଟେନ୍ସକୁ ବହୁତ ତରିକାରେ ବି କହିହେବ। ଆମକୁ ପ୍ରତିଟା ତରିକା ବି ବୁଝିଥିବା ଦରକାର, କାହିଁକିନା ପିଲେ, ଯଦି ସେଇ my name, my name, my name ଆମେ ତିନିଟା ସେଣ୍ଟେନ୍ସରେ କହିଲେଣି, ଯେ ଶୁଣୁଥିବ ତା କାନ ଫାଟିଲା ଭଳିଆ ଲାଗୁଥିବ, ହେଲା କି? ତ ଆମକୁ ବଦଳେଇବାର ବି ଅଛି ଯେ ଟିକେ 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 ଆମେ ମଡିଫିକେସନ ସହିତ ବି କଥା ହଉଛେ, ଯୋଉଟାକି ସୁନ୍ଦର ଶୁଣିବ, ସୁନ୍ଦର ଲାଗିବ କାନକୁ। ମାନେ ମୁଁ ଯଦି ଓଡ଼ିଆରେ ବି କହିବି, ତମକୁ ଅବାଗିଆ ଶୁଣାଯିବନି କି? ମୋର ନାମ ଏଇଆ ଘନଶ୍ୟାମ, ମୋ ବାପାଙ୍କର ନାମ ରାଧାଶ୍ୟାମ, ମୋ ମାଙ୍କର ନାମ କୃଷ୍ଣ। ଓକେ, ତ ଏଇଠି ସବୁ ତ ମୋର ନାମ, ମୋର ବାବାଙ୍କର ନାମ, ମୋର ମାଙ୍କର ନାମ, ମୋର ଘରର ନାମ, ମୋର ଗାଁର ନାମ, ଖାଲି ନାମ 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 ନାମରେ କେତେ ନାମ ନେଇଥିବା ଆମେ, ହେଲା କି? ନାମ ନେଇଯିବ, ତାପରେ ଚାକିରି ମିଳିବନି। କଥା ବୁଝିଲେ କି ନାହିଁ? ତ ଭଲସେ ନାମ ନେଇକି ଆସିବ, ଚାକିରି ମିଳିବନି। କଥା ବୁଝିହେଲା କି? My father's name is also Ghanshyam. ଆଚ୍ଛା, ଠିକ ଅଛି। ନାଇଁ, ଆମେ ଏଠି ଆକ୍ଚୁଆଲି କାହାର ନାଁ ଜାଣିକି କହୁନୁ, ଆମର ପିଲା ଜଷ୍ଟ ଗୋଟେ ରେଫର କଲେ ନାଁ ନେବା ପାଇଁ, ଆମେ ସେଇ ନାଁରେ କହିଦେଲୁ। ଠିକ ଅଛି, ଓକେ। ଏଠି ଜେନୋ କହୁଛି ନୋଟ୍ କରିକି ରଖାଯାଉ, ସାର୍ଙ୍କର ନାମ ଘନଶ୍ୟାମ ନୁହେଁ। ଓକେ, ତ ଠିକ ଅଛି। ମଦର୍ସ ନେମ୍ ହେଉଛି କୃଷ୍ଣା ଶ୍ୟାମ ନା କୃଷ୍ଣ ଶ୍ୟାମ, କ'ଣ ଲେଖିଦେଲ? ଆଚ୍ଛା, ଠିକ ଅଛି, ଯାହା ବି ହେଇଥାଉ। ତ ବୁଝିହେଲା କି? Speak your three sentence clearly. ଆଚ୍ଛା, ଏଇଠି ବହୁତ ସମୟ ଆମେ କ'ଣ କରୁ, ମୁଁ କହୁଛି ଆମରି କେତେଟା ଅଫଲାଇନ୍ ପିଲା ଅଛନ୍ତି ଯେଉଁମାନେ କି ମୁଁ ପୁରା ନଜର ମିଳେଇକି ବର୍ତ୍ତମାନ କଥା ହଉଛି, ସେ କଥା କହିଲା ବେଳକୁ ଟିକେ ଗୁଣୁ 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 ହେଇକି କହିଦିଅନ୍ତି ଏଇଭଳିଆ। ଏଥିରୁ କିଛି ବୁଝା ହିଁ ପଡ଼ିବାର ନାହିଁ। ମାନେ ଆମେ ସପୋଜ ଷ୍ଟାର୍ଟ କଲେ କଥା ହେବାଟା, ଆମକୁ କ୍ଲିୟରଲି କଥା ହେବାର ଅଛି। ସପୋଜ ମୁଁ ସେଇ କଥା ବି କହିଲି my name is Ghanshyam, ତ ଆମକୁ ଅତି କ୍ଲିୟରଲି ସେଇଟାକୁ କହିବାର ଅଛି, my name Ghanshyam. ଏଥିରୁ କିଛି ବୁଝିବାର ହିଁ ନାହିଁ। ତାମାନେ ତମ ସେଣ୍ଟେନ୍ସ ଯୋଉ ଯାଏଁ ଓପନ୍ ହଉନି, ତମ କହିବାର ବି ଅଭ୍ୟାସ ଆସିବନି, ହେଲା କି? ତ ସବୁବେଳେ ଚେଷ୍ଟା କର ଯାହା ବି କହୁଛ କ୍ଲିୟରଲି କହିବା ପାଇଁ। ଇଏ ହେଉଛି କିଛି ବି ଲାଙ୍ଗୁଏଜ କହିବାର ପ୍ରଥମ ଜିନିଷ, ଆମେ କ୍ଲିୟରଲି କେତେ କହୁଛେ। ଗୁଣୁ ଗୁଣୁ ହେଇକି ମନ ଭିତରେ କହୁଛେ, ଢୋକି ଦେଇକି କଥା କହୁଛେ, ତାର ମିନିଂ କିଛି ନାହିଁ, ହେଲା କି? ତେଣୁ ଆମକୁ କ୍ଲିୟରଲି କଥା ହେବାର ଅଛି। ଓକେ, ନେକ୍ସଟ ଜିନିଷ ହେଉଛି ଗୋଟେ ପେପର ଚାହିଁଲେ ତମେ ସାଙ୍ଗ ପାଇଁ ଗୋଟେ ଗେମ୍ ଟାଇପ୍ର ଖେଳିପାର, ଯଦି ତମ ସାଙ୍ଗ ରାଜି ହେଉଛି। ନହେଲେ କିଛି ନହେଲା ବେଳକୁ ପିଲେ, ଦୁଇ ତିନିଟା ସେଣ୍ଟେନ୍ସର ଅଧା ଅଧା ଜିନିଷ ଲେଖ। ଯେମିତିକି ମୁଁ କହିଲି I have, I can, I like, ଏମିତିଆ। ଆଗକୁ ଆମେ ଆଉ ବି ଆକ୍ଟିଭିଟି ଦେବା ସବୁ। ଇଏ ଆଜି କ୍ଲାସ୍ ଜଷ୍ଟ ଇଣ୍ଟ୍ରୋଡକ୍ସନ୍, ଆମେ କ'ଣ କରିବାକୁ ଯାଉଛେ ବାକି ଡେଜ୍ ଗୁଡ଼ାକରେ। ଓକେ, ତ ଆଗକୁ ଆମେ ଯେଉଁ ବି ଆକ୍ଟିଭିଟି ଦେବା, ଗୋଟେ ରାଣ୍ଡମଲି ପେପରରେ ଲେଖିଦେବ। ଯେମିତି ଗେମ୍ ଖେଳ, ରାଜା ମନ୍ତ୍ରୀ ଚୋର କଟୁଆଳ, ଯେମିତି ଏମିତି ଧରିକି ପକେଇ ଦିଅ ଆଉ ଜଣେ ଗୋଟେ ଉଠେଇକି ଆଣିଲା, ସେମିତି ଜଷ୍ଟ ପକେଇଦେବ ରାଣ୍ଡମଲି ଗୋଟେ ପେପର ଉଠେଇବ, ଯାହା ଆସିଲା। ଓକେ, I can, ହେଲା କି? ଇମିଡ଼ିଏଟ୍ ସେଣ୍ଟେନ୍ସ ତମ ମାଇଣ୍ଡକୁ ଆସୁଥିବା ଦରକାର। କାହିଁକିନା ପିଲେ, ଯୋଉ ଯାଏଁ ତମ ମାଇଣ୍ଡ ସେତିକି ଜୋରରେ କାମ କରୁନି, ତମେ କେବେ ବି ହଠାତ୍ କିନି ସେଣ୍ଟେନ୍ସ କରିପାରିବନି। ମାନେ ଚିନ୍ତା କର, ମୁଁ ତମକୁ କିଛି ବି କହିଦେଲି, ମୁଁ କହିବି ଚାହିଁକି ଥିବି ତମ ମୁହଁକୁ, ତମେ ତାପରେ ଅଧଘଣ୍ଟା ପରେ ଗୋଟେ ସେଣ୍ଟେନ୍ସ ଭାବିକି କହିବ କି କୋଉ ପ୍ରକାର କଥାବାର୍ତ୍ତା ଭିତରେ ଯିବ, ସେ ଲୋକ ପଳେଇଥିବ ସେତେବେଳକୁ। ବୁଝିହେଲା କି? ତାମାନେ ତମକୁ କିଛିଟା ସେଣ୍ଟେନ୍ସର ଅଧା ଅଧା କଥା ବା ଯୋଉ ଯେମିତି ଆମେ ହାଫ୍ ଫ୍ରେଜ୍ ଭଳିଆ ଲେଖିଥିଲେ ଯେ I can, I have, ହେଲା କି? ଆଗକୁ ଆମେ ବହୁତ ସାରା ଆକ୍ଟିଭିଟି ନେବା। ୟାକୁ ରାଣ୍ଡମଲି ଗୋଟେ କାଗଜରେ ଲେଖ। ତମେ ନୋଟ୍ସ ତ ବନେଇବ। ଇଏ ପିଲେ, ଇଏ ଯାହା ବି ପଢ଼ାଯିବ, ଇଏ ସବୁର ନୋଟ୍ସ ତମକୁ ଏକ୍ଜାମ୍ ପ୍ରିପ୍ ଗୁରୁକୁଲ ପାଠଶାଳାର ଯେଉଁ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ତା ଭିତରେ ହିଁ ପ୍ରୋଭାଇଡ଼ କରିଦିଆଯିବ। ପ୍ରତିଟା ଜିନିଷର ନୋଟ୍ ଦିଆଯିବ। ତ ନୋଟ୍ସ ତ ଖାତାରେ ରେଡ଼ି କରିକି ରଖିବ। ନେକ୍ସଟ ଜିନିଷ ହେଉଛି, ତାର ଦେହରୁ ଗୋଟେ ସାଇଡ୍ ବାଇ ସାଇଡ୍ ଗୋଟେ ଆକ୍ଟିଭିଟି ନିଜ ପାଇଁ ବନାଅ, ହେଲା କି? କାଗଜ ଜଷ୍ଟ ରାଣ୍ଡମଲି କିଛି କାଗଜରେ ଲେଖିଦିଅ, ଉଠାଅ ହଠାତ୍ କିନି କିଛି ଗୋଟେ କାଗଜ, ଯାହା ଆସିଲା ୱିଦିନ୍ ଏ ସେକେଣ୍ଡ ଗୋଟେ ସେଣ୍ଟେନ୍ସ ଚିନ୍ତା କର। ଯଦି ଏ ସ୍ପିଡ୍ ତମ ଭିତରେ ଆସିଲା ଭାରି, ତ ସାମ୍ନାରେ ଯଦି କିଛି ବି କଥା ଆସୁଛି, ତମକୁ ସେଇ ସେଣ୍ଟେନ୍ସ କହିବାର ଅଛି, ଆରାମସେ କହିବ। କଥା ବୁଝିଲେ? ବା ସେ ସେଣ୍ଟେନ୍ସକୁ ତିଆରି କରାଯାଏ କେମିତି, ସେଟା ଅଟୋମେଟିକ୍ ତମର ଅଭ୍ୟାସ ଭିତରକୁ ପଳେଇ ଆସିଲା। ତ ପ୍ରତିଦିନ ତମେ ଚାହିଁଲେ ସେଇ ଆକ୍ଟିଭିଟିକୁ ଅଧଘଣ୍ଟେ, 15 ମିନିଟ୍, 20 ମିନିଟ୍ ଗୋଟେ ପ୍ରାକ୍ଟିସ୍ ବି ନେଇପାରିବ। ଓକେ, ଦେନ୍ ହେଉଛି guess the person from their sentences. ଯଦି ସାଙ୍ଗସାଥି ଭିତରେ ଖେଳୁଛ, ହେଲା କି? ଜଣେ କହିଲା "I like chicken", ସାଙ୍ଗେ ସାଙ୍ଗେ ଗେସ୍ କର, କିଏ ସେ ସିଏ, କିଏ ସେ ସିଏ। କଥା ବୁଝିହେଲା କି? ତ ଇଏ ଗୋଟେ ଫନ୍ ଆକ୍ଟିଭିଟି ଟାଇପ୍ ରହିଯିବ, ଗେମ୍ ଟାଇପ୍ ରହିଯିବ, ବୋରିଂ ବି ଲାଗିବନି। ଓକେ, ତାରି ଭିତରେ ମଜା ବି ଆସିବ, ତାରି ଭିତରେ ପାଠ ବି ଚାଲିବ। କିନ୍ତୁ କଥା ହେଉଛି, ଏଇଭଳିଆ ଗେମ୍ ଖେଳିବା ପାଇଁ ହେଲେ, ହଁ, ନିଜେ ନିଜେ ହଠାତ୍ ଉଠେଇକି କିଛି ଗୋଟେ ସେଣ୍ଟେନ୍ସ ଭାବିଲା ପସିବଲ୍, ବଟ୍ ଏମିତିଆ ଗେମ୍ ଖେଳିବା ପାଇଁ ହେଲେ ନିହାତି ଚାରି ପାଞ୍ଚ ଜଣ ଦରକାର। ସେଇଟା ତମକୁ ହଷ୍ଟେଲ ଭିତରେ ମିଳିବ, ଓକେ, ବା ତମେ ଯୋଉଠି ଗ୍ୟାଦର ହଉଛ ସେଠି ମିଳିବ। ଓକେ, ତମେ କହିବ, ସାର୍, ଗ୍ୟାଦର ଯଦି ହଷ୍ଟେଲ ଭିତରେ ହଉନି, ତ ତାହେଲେ ନିହାତି ଆମେ କ୍ରିକେଟ ବଲ୍, ବ୍ୟାଟ୍ ବଲ୍ ହିଁ ଖେଳୁଛୁ, ତ ତା ଦେହରେ ଆମେ କୋଉଠି ୟାକୁ କରିବୁ, ହେଲା କି? ତା ଭିତରେ କଥା ପସିବଲ୍ ନୁହେଁ। ତେଣୁ ଯଦି ଆମେ କୋଉଠି ଏକାଠି ବସୁଛେ, ଯୋଉଠି ବସିକି ୟା ତା ବିଷୟରେ ଆମେ ଡିସ୍କସନ୍ କରୁଛେ, ହେଲା କି, ସେ ସମୟରେ ଆଟଲିଷ୍ଟ ଆମେ ଏଇଭଳିଆ ଖେଳ ଖେଳିପାରିବା, ଯୋଉଟାକି ଆମକୁ ସୁବିଧା କରିବ ଆଗକୁ ଯାଇକି। ଠିକ୍ ଅଛି? ଦେନ୍ ଏଇଠି ଦେଖିଦିଅ ପିଲେ, ଏଇଭଳିଆ ଯେମିତି ଛୋଟ ଛୋଟ ସେଣ୍ଟେନ୍ସକୁ ନେଇକି ଆମକୁ ଷ୍ଟାର୍ଟ କରିବାର ଅଛି। କଥା ବୁଝିହେଲା କି? ମାନେ ଏଇଠି କଥା ଆସିଲା, ଆମେ ଏମିତିଆ ବି ଗୋଟେ ଗେମ୍ ପ୍ଲାନ୍ କରିପାରିବା ଯେ ବଲ୍ ଧରିଛେ, କାହା ବି ହାତକୁ ଗୋଟେ ପକେଇ ଦିଅ, ତା ହାତକୁ ଯେମିତି ଯିବ ସେ ଗୋଟେ ସେଣ୍ଟେନ୍ସ ସାଙ୍ଗେ ସାଙ୍ଗେ କହିବ। ତାକୁ ଗୋଟେ ଫ୍ରେଜ୍ ଇମିଡ଼ିଏଟଲି ମିଳୁଥିବ, ସେ ଫ୍ରେଜ୍କୁ ନେଇକି ସେଣ୍ଟେନ୍ସ କହୁଥିବ। ମାନେ ଏଠି ଜିନିଷ ହେଉଛି ପିଲେ, ଅଲ୍ ସଡନ୍ ଆମକୁ କଥା ହେବାର ଅଛି। ଆମେ ଯେତେବେଳେ ଓଡ଼ିଆରେ କଥା ହେଉଛେ, ସେପଟୁ କିଛି କିଏ ଗୋଟେ ପଚାରିଲା, ଆମକୁ ତ ଇମିଡ଼ିଏଟ୍ ରିପ୍ଲାଏ ଦେବାର ଅଛି। ଆମେ ଯଦି ଅଧଘଣ୍ଟେ ଟାଇମ୍ ନେଇକି ରିପ୍ଲାଏ ଦେଉଛେ, ତ ନିହାତି ସେ କଥାର ମିନିଂ କିଛି ରହିବନି, କମ୍ୟୁନିକେସନ୍ ହେଲାନି ଠିକ୍ ସେ, ହେଲା କି? ତ ଇଏ ଅଭ୍ୟାସ ଆଣିବା ପାଇଁ ଆମକୁ ଇନଷ୍ଟାଣ୍ଟଲି କିଛି ଗୋଟେ କରିବାର ଅଛି। ମାନେ ସିଏ ଅଲ୍ ସଡନ୍ ଜାଣିନି ଯେ ତା ହାତକୁ ବଲ୍ଟା ଆସିବ, ତାରି ହାତକୁ ବଲ୍ଟା ପକେଇ ଦେଲା, ଆଉ ହଠାତ୍ କିନି କହିଲା ତ I like ଲଗେଇକି ସେଣ୍ଟେନ୍ସଟା କହ। ଓକେ, ଆଣ୍ଡ ସେ ଇମିଡ଼ିଏଟଲି ଭାବି ପାରୁଥିବା ଦରକାର। ସେ ତା ପାଇଁ ମିନିଟିଏ ସମୟ ନେଉଛି, ତାହେଲେ ମିନିଂ କିଛି ନାହିଁ। ଓକେ, ଆଣ୍ଡ ମୁଁ ଏକ କଥା କହୁନି ଯେ ଷ୍ଟାର୍ଟିଂରୁ ସମସ୍ତେ ଅତି ପ୍ରୋ ଥିବେ। ଷ୍ଟାର୍ଟିଂରୁ ମିନିଟିଏ ଯାଇପାରେ, ବଟ୍ ସେ ମିନିଟିଏ ସମୟଟା ଧୀରେ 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 ଗୋଟେ ସେକେଣ୍ଡକୁ ଆସିବା ଦରକାର। ଯୋଉଦିନ ଆସିବ ଭାରି, ସେଦିନ ପ୍ରୋ ହେଇଗଲ। ତମେ ଇମିଡ଼ିଏଟଲି କିଛି ବି ଜିନିଷକୁ ନେଇକି ସେଣ୍ଟେନ୍ସ କରିପାରିବ। ଓକେ, ଆଣ୍ଡ ଏଇଠି କେତେଟା ଲର୍ଣ୍ଣିଂ ବୁଝିକି ଯାଅ, ସମସ୍ତେ କଥା କହିପାରିବେ। ତମେ ବି କହୁଛ, ତମେ ବାସ୍ ଓଡ଼ିଆରେ କହୁଛ। Okay, that is also a form of language. ତା ଭିତରେ ବି ଗ୍ରାମାର ଅଛି, ତା ଭିତରେ ବି କିଛି ସେଣ୍ଟେନ୍ସ ଅଛି। ଆମେ ଯଦି ତାକୁ ଆରାମସେ କହୁଛେ, ଇଂଲିଶ କାହିଁ କହିପାରିବାନି? ହିନ୍ଦୀ କାହିଁ କହିପାରିବାନି? କଥା ହେଉଛି ସମସ୍ତେ କହିପାରିବେ, ବଟ୍ ପ୍ରାକ୍ଟିସ୍ କଲେ ହିଁ ଇମ୍ପ୍ରୁଭମେଣ୍ଟ ଆସେ। ଯେଉଁ ଯାଏଁ ପ୍ରାକ୍ଟିସ୍ କରିନେ, ଆମେ ଓଡ଼ିଆରେ କାହିଁ ଭଲସେ କଥା ହେଇପାରୁଛେ? ସକାଳଠୁ ନେଇକି ରାତି ପର୍ଯ୍ୟନ୍ତ ଆମେ କେବଳ ଓଡ଼ିଆରେ ଗପୁଛେ। ତ we can speak Odia easily, but it is difficult to speak in English. Why? Because practice ସେତିକି ନାହିଁ। ତ ଆମେ ଯଦି ସେ ପାର୍ଟକୁ ବି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛେ, ଆମକୁ ଗୋଟେ ଟାଇମ୍ ବି ତା ପାଇଁ କାଢ଼ିବାକୁ ପଡ଼ିବ, ଯେତିକି ସମୟ ଆମେ ତା ପାଇଁ ବି ପ୍ରାକ୍ଟିସ୍ କରିବା। ତ ସେତେବେଳେ ଆମେ ଇଂଲିଶରେ ବି ଆରାମସେ କଥା ହେଉଛେ। ନେକ୍ସଟ ରହିଲା ଫିଅର। ନିହାତି ସ୍ୱାଭାବିକ କଥା, ନର୍ମାଲ କଥା। ଛୁଆଟେ ଜମା ଭୟ କରେନି, ନିର୍ଭୀକ ହେଇଥାଏ। ଆମେ ବଡ଼ ହେଇଥିବାରୁ ଆମ ଭିତରେ ଭୟ ନିହାତି ଆସିବ। ତ ଏଇଟାକୁ ନର୍ମାଲ ଭାବିଦେବ। ଆଣ୍ଡ ସ୍ପିକିଂ is easy, ହେଲା କି? ତମେ ଆରାମସେ କଥା ହୁଅ ଆଣ୍ଡ ତାକୁ ଇଜିଲି ନିଅ ଆଗକୁ, କିଛି ଅସୁବିଧା ନାହିଁ। ଓକେ, କ୍ଲିୟର ସବୁ?
ତ ଆଜି ପାଇଁ ଏତିକି ଆଟଲିଷ୍ଟ ଟ୍ରାଏ କର ଯେ ଆଟଲିଷ୍ଟ ତିନିଟା ସେଣ୍ଟେନ୍ସ ବାର ବାର ଭେରିଏସନ୍ କରିକି, ଯେମିତି ମୁଁ କହିଲି I like, କି I have, I can, ଏ ମାତ୍ର ତିନିଟା ସେଣ୍ଟେନ୍ସ କହିଛି, ତମେ ତମ ଖାତାରେ ନୋଟ୍ କରିପାରିବ। ଓକେ, ୟାର ନୋଟ୍ସ ବି ତ ଦେଇଦେବି ତମକୁ। ଏଇ ତିନିଟା ସେଣ୍ଟେନ୍ସକୁ ନେଇକି କେତେ ପ୍ରକାରର କଥା କହିପାରୁଛ, ଯେମିତି I like fish, I like badminton, I like cricket. Okay, ବହୁତ ସାରା କଥା କହିହେବ। ଓକେ, I have, I ହ୍ୟାଭ୍କୁ ନେଇକି ବହୁତ ସାରା କଥା କୁହ। ତ ଚେଷ୍ଟା କର ସେଇ ଗୋଟିଏ ଜିନିଷର ଗୋଟିଏ ଛୋଟ ଫ୍ରେଜ୍କୁ ନେଇକି କେତେ ପ୍ରକାର ସେଣ୍ଟେନ୍ସ ବନେଇ ହେଉଛି। ଆଜି ନିହାତି ଚେଷ୍ଟା କର ଆଟଲିଷ୍ଟ ପ୍ରତି ଜିନିଷକୁ ନେଇକି 20ଟା 25ଟା ସେଣ୍ଟେନ୍ସ ବନେଇବା ପାଇଁ। Okay, and practice speaking in front of a mirror. ଯୋଉଟା ତମକୁ ଷ୍ଟାର୍ଟିଂରୁ କହୁଥିଲି ଯେ ସାମ୍ନାରେ ହୁଏତ ସାଙ୍ଗସାଥି ଠିକ୍ରେ ନ ମିଳିପାରନ୍ତି, ବହୁତ ସାଙ୍ଗସାଥି କୋଅପରେଟ୍ ବି କରନ୍ତି, ବଟ୍ ସେଟା ବହୁତ କମ୍ ନମ୍ବରରେ। ଓକେ, କାହିଁକିନା ସିଏ ବି ସେତିକି ଚାହୁଁଥିବ, ତମେ ବି ସେଇଆ ଚାହୁଁଥିବ, ଏଇଟା ସମ୍ଭବ ବହୁତ କମ୍ କେସ୍ରେ ହୁଏ। ଓକେ, ଯଦି କିଏ କୋଅପରେଟ୍ ବି ନ କରୁଛି, ମିରର ସାମ୍ନାରେ ଠିଆ ହେଇଯାଅ, ସେ ମିରର ଆଗରେ ହିଁ ଆରାମସେ କଥା ହେଇପାରିବ। କଥା ବୁଝିହେଲା କି? ତ practice speaking in front of a mirror, talk about your day. ଆଜି ତମ ଦିନ କେମିତି ଥିଲା ତାରି ବିଷୟରେ ମିରର ସାମ୍ନାରେ ଠିଆ ହେଇକି କଥା ହୁଅ। ଓକେ, ଅଲଗା କିଛି କଥା ହେବା ଦରକାର ନାହିଁ। ମିରର ସାମ୍ନାରେ ଠିଆ ହେଇକି ତମ ଦିନ କେମିତି ଥିଲା, ଦିନ କେମିତି ଥିଲା ମାନେ ମୁଁ ଆଜି ସକାଳେ ଏତିକିଟାରେ ଉଠିଥିଲି। ଓଡ଼ିଆରେ କଥା ହେଲେ ବି ଆମେ କେମିତି କଥା ହେବା? ଆମେ ଜଷ୍ଟ ଭାବିଦେବା ଯେ ଇଏ ହେଉଛି ଆଉ ଗୋଟେ ପର୍ସନ୍, ଆମେ ତା ସହିତ କଥା ହେଉଛେ। ମୁଁ ଆଜି ସକାଳେ ଏତିକିଟାରେ ଉଠିଥିଲି, ତାପରେ କ୍ଲାସ୍ ଥିଲା, ମୁଁ ଏମିତି ବାହାରି ବୁରିକି ଗାଧୁଆ ପାଧୁଆ କରି ବ୍ରେକଫାଷ୍ଟ କରିକି କ୍ଲାସ୍କୁ ଗଲି, କ୍ଲାସ୍ରେ ଆଜି ଏଇଆ ପଢ଼ା ହେଲା, ଏଇଟା ମୁଁ ବୁଝିଲି, ଏଇଟା ମୁଁ ବୁଝିପାରିଲିନି। ଯେମିତି ଆମେ ଆମର ଗୋଟେ ଡାଏରୀରେ ଲେଖିଲା ବେଳେ ତ କିଛି ଲେଖୁଛେ, ଏକ୍ଜାକ୍ଟ ସେମ୍ ଟାଇପ୍ର ଜିନିଷକୁ ତମେ ଇଂଲିଶରେ କହିବାକୁ ଚେଷ୍ଟା କର। ମୁଁ କହୁନି ପୁରା ଭଲସେ କହିବ, ଫୁଲ୍ 100% ହେବ, ବଟ୍ ଇଏ ଗୋଟେ ପ୍ରତିଦିନର ଆକ୍ଟିଭିଟି ବନୁ ଯେ ପ୍ରତିଦିନ ତମେ ମିରର ଆଗରେ ଠିଆ ହେଇକି ବା ମିରରକୁ ସାମ୍ନାରେ ନେଇକି ଆଟଲିଷ୍ଟ ରାତିରେ ଥରେ ଶୋଇବାକୁ ଯିବା ପୂର୍ବରୁ, ହେଲା କି, ଲୁଚେଇ କରିବ, ନହେଲେ ଘର ଲୋକ କହିବେ ରାତିରେ ଶୋଇଲା ବେଳକୁ ତୁ ମିରର କାହିଁ ଦେଖୁଛୁ, ବାଡ଼େଇବେ ଆସିକି, ହେଲା କି, ପାଗଳ ଭଳିଆ ଲାଗିବ। ହଁ, ସେଇଆ ପରା କହୁଛି। 11ଟା ରାତିରେ ଧର ମିରର ଦେଖିକି ତମେ ଶୋଇବାକୁ ଯାଉଛ, ଏଇ ରାତିରେ ତୁ ଶୋଇବୁ, ତୁ ସକାଳୁ ଉଠିଲା ବେଳକୁ ଭୂତୁଣୀ ଭଳିଆ ଦେଖାଯାଉଥିବ, ଭୂତ ଭଳିଆ ଦେଖାଯାଉଥିବ, ମିରର କାହିଁ ଦେଖୁଛୁ, ହେଲା କି? ତମକୁ ମୁଁ ଇଂଲିଶ ପ୍ରାକ୍ଟିସ୍ କରୁଛି, ନିହାତି ପାଗଳ ତ ଶୁଣିବ ହିଁ ଶୁଣିବ। ଶୁଣ, କିଛି ଦିନ ପରେ ଯେତେବେଳେ ତମେ ଇଂଲିଶରେ କଥା ହଉଥିବ, "Hi mom, hi dad, I am going to school, how are you?" ଚପଲରେ ବାଡ଼େଇବେ। ସେ ଚପଲରେ ବାଡ଼େଇଲା ବେଳକୁ ତମକୁ, "Don't use that ଚପଲ," ହେଲା କି? ଓକେ, ଜେନ କହୁଛି, ସାର୍, ଏଆଇ ଆଗରେ କଥା ହେଲେ ହବ ନା? ମେ ବି ସେ ବି ଗୋଟେ ଭଲ ସିଷ୍ଟମ ବର୍ତ୍ତମାନ ହେଇଛି। ଓକେ, ତାପରେ ବି ମେ ବି ପିଲାଙ୍କୁ ଟ୍ରେନ୍ କରିବା ଦରକାର, କାରଣ ସବୁ ପିଲା ପାରିବେନି, କି? ତ ଠିକ୍ ଅଛି, ଇଏ ବି ଗୋଟେ ବଢ଼ିଆ ଜିନିଷ ଜେନ କହିଲା ଯେ ଏଆଇ ଆଗରେ କଥା ହେଲେ କି ହବ କି ନାହିଁ। ତ ଠିକ୍ ଅଛି, ଏଆଇ ଥ୍ରୋରେ ବି ଆମେ କେମିତି କଥା ହେଇପାରିବା। ବା ମୁଁ ତମକୁ ଆଉ ଗୋଟେ ବଢ଼ିଆ କଥା କହୁଛି ପିଲେ, ମାନେ ସିମ୍ପଲ୍ ଜିନିଷଟେ ଯୋଉଟା ମୁଁ ମୋ ଲାଇଫରେ କରିଛି, କି ସାଙ୍ଗ ତ କେବେ ମିଳିବେନି, ଏଇଟା ଆମେ ଜାଣିଛେ, ବା ବହୁତ କମ୍ ମିଳିବେ ବା ଜମା ନାହିଁ। ସେ ବହୁତ କମ୍ଟା ଅଲମୋଷ୍ଟ ଟେଣ୍ଡସ୍ ଟୁ ଜିରୋ, ତ ନାହିଁ କହିଲେ ଚଳେ। ଆଉ ଯିଏ ବି ସେମିତିଆ ଥିବେ, ସେ ଆମ ଘର ପାଖରେ ନଥିବେ, ସେ ବହୁତ ଦୂରରେ ଥିବେ, ହେଲା କି? ତ ତାକୁ ବସେଇକି ଆମେ କେବେ କଥା ହେଇପାରିବାନି। ଇଏ ତ ଫାଷ୍ଟ କଥା। ମୋ ସମୟରେ ଇଂଲିଶକୁ ସୁଧାରିବା ପାଇଁ ମୁଁ ଏଇ ଜିନିଷ କରିଥିଲି। ମିରର ଆଗରେ ଗପିଲା ବେଳକୁ ନିହାତି ଘରେ ଗାଳି ଶୁଣିବ, ତ ଲୁଚେଇ ଲାଚେଇକି କଥା ହେବାକୁ ପଡ଼ିବ। ଲୁଚେଇକି ଯଦି ମିରର ଦେଖୁଛ, ତାହେଲେ ସେ ତା ନେଇକି ଆଉ ଏକ୍ସଟ୍ରା ଗାଳି। ଗୋଟେ ଏମିତି ଷ୍ଟାଇଲ ମାରୁଛୁ ତୁ, ଗୋଟେ ଚଲେଇଛୁ ବସିକି ସବୁଦିନ, ଗୋଟେ ମିରରଟା ଧରିକି ଲୁଚେଇକି ବସିକି କ'ଣ କରୁଛୁ, ହେଲା କି? ତ ୟା ନେଇକି ଆଉ ଏକ୍ସଟ୍ରା ଗାଳି, ହେଲା କି? ଆମେ ହଁ ଆରାମସେ କହିପାରିବା ଯେ ମୁଁ ମିରର ଆଗରେ ମିରର ଏକ୍ସରସାଇଜ କରୁଛି ବର୍ତ୍ତମାନ, ହେଲା କି, ଏଇ ସ୍ପୋକନ୍ ଇଂଲିଶ ଶିଖୁଛି। ଯଦି ବୁଝିଲେ ଭଲ କଥା, ନ ବୁଝିକି ବିଦା ଦେଲେ ତ ସେ ଅଲଗା କଥା। ଓକେ, କିନ୍ତୁ ମୋ ସମୟରେ ମୁଁ କ'ଣ କରିଥିଲି, କଷ୍ଟମର କେୟାର ସବୁ ଅଛି ନା, ହେଲା କି? ସେ ମୋବାଇଲ ଫୋନ୍ର ବି କଷ୍ଟମର କେୟାର ଅଛି, ଆମେ ଫ୍ରିଜ୍ଟେ କିଣିଲେ ବି ତାର କଷ୍ଟମର କେୟାର ଅଛି। ତ ସିମ୍ପଲ୍ କଷ୍ଟମର କେୟାରରେ ଡାଏଲ୍ କରିଦିଅ। ଓକେ, ଆଣ୍ଡ ସିଏ ଯେଉଁ ହ୍ୟାଲୋ କହିକି, "हेलो, मैं आपको किस तरह सहायता कर सकता हूँ कि कर सकती हूँ," ଯାହା ବି କହିଲା ପରେ ତମ ଆନ୍ସରଟା ହିନ୍ଦୀରେ ଆଉ ନ ରହୁ, କି "I have this problem," ଏଇଭଳିଆ କହିଲା ବେଳକୁ ସିଏ ବୁଝିଲା ଯେ ଇଂଲିଶ। ବେଳେବେଳେ ମୁଁ ଫିଲ୍ କରିଛି ସେମାନେ ବି ଇଂଲିଶରେ କଥା ହେବାକୁ ଅବାଗିଆ ଲାଗେ ଯେ can I, ମାନେ ଥଙ୍ଗି ମଙ୍ଗି ଇଙ୍ଗି, "Can I transfer your call to English helpline?" ତାଙ୍କର ଯେଉଁ ଇଂଲିଶ ଯାହା ବି ଯେ ସଂସ୍ଥା ଯେଉଁ ସାଇଟ୍ଟା ଥିବ, ସେଠିକି ଟ୍ରାନ୍ସଫର କରିବା, ୟେସ୍, ହେଲା କି? ଆଣ୍ଡ ନିହାତି ଏମିତି ନୁହଁ ଯେ ହଁ, ମୁଁ ଏଇଟା ବି ଫିଲ୍ କରିଛି ଅତି ଷ୍ଟାର୍ଟିଂରୁ ତାଙ୍କ ଇଂଲିଶ ବହୁତ ବଢ଼ିଆ, ମୋ ଇଂଲିଶ ଅତି ଦତରା, ହେଲା କି? ଆଣ୍ଡ ଏଇଠି ଆଉ ଗୋଟେ ବଢ଼ିଆ କଥା ହେଉଛି, ଖରାପ ଲାଗିବାର ନାହିଁ ନା ସିଏ ମୋତେ ଦେଖିଛି ନା ମୁଁ ତାକୁ ଦେଖିଛି, ହେଲା କି? ତ ମୂଳରୁ ଖରାପ ଲାଗିବାର ଚାନ୍ସ ହିଁ ନାହିଁ।
ଆଣ୍ଡ ମୁଁ ପ୍ରଥମରୁ ଫିଲ୍ କରିଛି, ମାନେ ମୋତେ ଏଇଭଳିଆ ସେଣ୍ଟେନ୍ସରେ ସେ କହିବ, "You get me, sir?" Get me ବି କାହିଁକି ମୁଁ କି? ତ ମୁଁ ବହୁତ ମାନେ ସମୟ ପରେ ମୁଁ ଫିଲ୍ କରୁଛି, "Do you get me" ମାନେ ବୋଧେ ମୋତେ ବୁଝିପାରୁଛ କି ନାହିଁ, ହେଲା କି? ମୁଁ ଖାଲି ୟେସ୍ ନୋ ୟେସ୍ ନୋ ହେଉଛି, ଆଣ୍ଡ ତା ଦେହରୁ କିଛି ନା କିଛି ତ ଅଭ୍ୟାସ ବି ଆସୁଛି, ହେଲା କି? ତ ନିହାତି ଇଏ ଅସୁବିଧା ରୁହେ ପିଲେ, ହେଲା କି? ତ ତମେ ଯୋଉ ଯାଏ ଅଭ୍ୟାସ କରିନ, ଏଇଟା କେବେ ସମ୍ଭବ ହିଁ ନୁହେଁ। And don't be afraid to make mistake. Mistakes are okay. Keep practicing. Okay. ଇଏ ହେଉଛି ତମର ଆଜିର ଲେସନ୍। ଇଂଲିଶର ଯଦି ମୂଳଦୁଆ ପକେଇବାର ଅଛି, ହେଲା କି? ଆଜି ଆମେ କିଛି ଶିଖିନେ ପିଲେ, ସେମିତି କିଛି ଶିଖିନେ, କିନ୍ତୁ ବହୁତ ଅଧିକା କଥା ଶିଖିଛେ। ମାନେ ଯାହା ଆମେ ରୁଲ୍ ଆକାରରେ ଶିଖିବାକୁ ଯାଉଛେ, ସେ ରୁଲ୍କୁ ସଫଳ କରିବା ପାଇଁ ଏ ରୁଲ୍ଟା କାମ କରିବା ଦରକାର। କଥା ବୁଝିଗଲା କି ନାହିଁ? ମାନେ ଆକ୍ଚୁଆଲି ଆମକୁ ବହୁତ ସମୟରେ ଶିକ୍ଷା ଯାଇଛି ଉପରର କଥା, ଯେ ଏଇଟା ମନେ ରଖ, ଏଇଟା ଏମିତି ହୁଏ, ସେଇଟା ସେମିତି ହୁଏ, ଏମିତି ଶିକ୍ଷା ଯାଇଛି। ଗୋଟେ ପଛପଟର ଯୋଉ କଥାଟା, ଏଇଟା ସୁଧରା ଯାଏନି। ତ ଇଏ ଯୋଉ ଯାଏ ସୁଧୁରିନି, ସେ କାମ ହିଁ କରିବନି। ତାମାନେ ମନେ ରଖ ପିଲେ, ଡେ ୱାନ୍ର କଥା ଯଦି ତମେ ମାନିକି ଚାଲିବ ଅକ୍ଷରେ ଅକ୍ଷରେ, ତାପରେ ରିମେନିଂ ଡେଜ୍ର କଥା ଗୁଡ଼ାକ ଅଟୋମେଟିକ୍ ସହଜ ହେଇଯିବ। ଭୟ ରହିବ, କନଫିଡେନ୍ସ ଡାଉନ୍ ହେବ, ଭୁଲ ହେବ, ସବୁ ହେବ, ତାପରେ ବି ଆମେ କହିବା। ମୁଁ ଅଲରେଡ଼ି ତୁମକୁ ଏକ୍ଜାମ୍ପଲ୍ ଦେଲି, ଗୋଟେ ଛୁଆର ଏକ୍ଜାମ୍ପଲ୍ ନିଅ, ଯିଏକି ଓଡ଼ିଆରେ ବି କଥା ହେଉଛି, ସେତେବେଳେ ବି ଭୁଲ ହୁଏ, ସେତେବେଳେ ବି ଆମେ ତାଳି ମାରୁ, ହସୁ, ମଜାକ ଉଡ଼ାଉ, ବଟ୍ ସେଇଟାକୁ ସେ ପଜିଟିଭଲି ନିଏ। ବଟ୍ ଆମ ଭିତରେ ବର୍ତ୍ତମାନ ସେତକ ନାହିଁ ଆଉ। ସେଇ ଜିନିଷ ଯଦି ବାପସ ଆସିଲା ଭାରି, ଆମେ ନିହାତି ଲର୍ନ କରିବା। ଭୁଲ ସମସ୍ତଙ୍କ ପାଖରେ ଅଛି। ଆମେ ବି ଏତେ ବଡ଼ ବନିକି ବି ତା ଭିତରେ ବି ଆମେ କିଛି ନା କିଛି ମିଷ୍ଟେକ୍ ବି କହୁଥିବୁ। ତ ଭୁଲ ସମସ୍ତଙ୍କ ପାଖରେ ଅଛି, ବଟ୍ କଥା ହେଉଛି ସେ ଭୁଲ କଲେ ହିଁ ତ ଠିକ୍ ଆସିବ। ତେଣୁ ସେ କନଫିଡେନ୍ସ ନେଇକି ସାମ୍ନାକୁ ଆସିବାର ଅଛି। ଓକେ, ତ ଏଇଭଳି ଭାବେ ଚାଲିବ। ରିମେନିଂ କ'ଣ କ୍ଲାସ୍ର ଟାଇମ୍ ଟେବୁଲ୍ ରହିବ, କେମିତି କ'ଣ କ୍ଲାସ୍ ଆମେ କରିବା, ମୁଁ କହିଛି ମିନିମମ୍ 40ଟା କ୍ଲାସ୍ ଦେବା, 2 ମନ୍ଥ ଭିତରେ ସାରିବା। ଇଏ ରହିବ ମିନିମମ୍ ଟାର୍ଗେଟ୍। ଓକେ, ବଟ୍ ସେଇଠି କଥା ହେଉଛି, ଯେମିତି ତମେ ନିଜକୁ ଫିଲ୍ କରୁଛ ଯେ ନାଇଁ, କଣ୍ଟିନ୍ୟୁଅସଲି ମୁଁ ଇଂଲିଶରେ କଥା ହେଇପାରିବିନି, ତ ସେଇଭଳିଆ ଆମେ ବି ଏଠି ପିଲାଙ୍କୁ ଦେଖୁଛେ ଯେଉଁମାନେ କି କଣ୍ଟିନ୍ୟୁଅସଲି ଇଂଲିଶରେ କଥା ହେଇପାରିବେନି। ତ ଆମେ ଚିନ୍ତା କରିବା, ସେଇମାନେ ଯୋଉ ଦିନ ଯାଏଁ ଇଂଲିଶରେ କଣ୍ଟିନ୍ୟୁଅସଲି କଥା ହେଇପାରୁନାହାନ୍ତି, ଏ କ୍ଲାସ୍ ସେ ଯାଏଁ ଚାଲୁ। ଓକେ, ବଟ୍ ମୁଁ ଭାବୁଛି ଯଦି ପ୍ରପରଲି ପ୍ରାକ୍ଟିସ୍ କରିକି ନେବ, 40 ଡେଜ୍ ଏନଫ୍ ଇଂଲିଶରେ କଥା ହେବା ପାଇଁ। କଥା ବୁଝିଲା କି? କାହିଁକିନା ତମେ ଅତି ଛୁଆବେଳେ ଯୋଉ କଥାକୁ, କାହିଁକିନା ପିଲେ ଅଲମୋଷ୍ଟ ବର୍ଷକ ପର୍ଯ୍ୟନ୍ତ ତମେ ଆଗ ଲେଟିକି ରହିଲ, ତାପରେ ପେଟେଇଲ, ଗଡ଼ ଲେଉଟେଇଲ, ଗୁରୁଣ୍ଡିଆ ଷ୍ଟାର୍ଟ କଲ, ତା ଭିତରେ ଥୋଡ଼ା ଲାଙ୍ଗୁଏଜ ଶିଖିଛ। ସେ ଲାଙ୍ଗୁଏଜ ଶିଖିବାଟା ସେଇ ମାସେ 2 ମାସର କଥା, ହେଲା କି? ଆଉ ସିଏ ଯେତେବେଳେ ଏଡ଼ିକିଟେ ଛୋଟିଆ ମୁଣ୍ଡରେ ତମେ ଏତିକି କଥା କରିଦେଇ ପାଇଲ 2-3 ମାସ ଭିତରେ, ବର୍ତ୍ତମାନ ତ ଏତେ ବଡ଼ ବନିଗଲଣି, ବହୁତ ସାରା ଜିନିଷ କରିପାରିବ। ବଟ୍ କଥା ହେଉଛି, ସେ ସାମ୍ନାରେ ସେ ଇଗୋ ବାଲା ଯେଉଁ ପର୍ଦ୍ଦାଟା ଅଛି, ତାକୁ ଫଟେଇ ଦିଅ, ତାହେଲେ ଫୋପାଡ଼ି ଦିଅ କୁଆଡ଼େ, ହେଲା କି? କାହିଁକିନା ଯୋଉ ଯାଏ ଇଗୋ ଅଛି, କେବେ ଲର୍ଣ୍ଣିଂ ହୁଏନି ଠିକ୍ ସେ। ସେ ଯେତେ ବଡ଼ ଲୋକ ହେଇଥାଉ, ବ୍ରହ୍ମାଣ୍ଡରେ କିଏ ବି ସର୍ବସ୍ୱ ଜାଣିଥିବା ଲୋକ ନୁହେଁ, ହେଲା କି? ଆଉ ଯଦି ସେ କହୁଛି ମୁଁ ସବୁ କିଛି ଜାଣିଛି ବା ମୁଁ ହେଉଛି ଭଗବାନ, ତ ସତ କଥା ହେଇଥାଇପାରେ, ସେ ଭଗବାନ ହେଇଥାଇପାରେ। ୟା ଫିର ଯଦି ତମକୁ ବିଲିଭ୍ ହଉନି ସେ ଭଗବାନ ନୁହେଁ, ତାହେଲେ ସେ ସବୁ କିଛି ଜାଣିନି। ସିମ୍ପଲ ଜିନିଷ ହେଉଛି ଏତିକି। ତେଣୁ ସେ ଇଗୋକୁ ସାଇଡ୍ କରିଦିଅ, ଶିଖିବା ଆରମ୍ଭ କର। ଏ କ୍ଲାସ୍ କେମିତି କ'ଣ ରହିବ, ସ୍ପୋକନ୍ ଇଂଲିଶ କ୍ଲାସ୍, ତାପରେ ତୁମକୁ ଇନଫର୍ମ କରିଦିଆଯିବ। ଓକେ, ଆଣ୍ଡ ନିହାତି ଆମେ ଆଉ ବି ବହୁତ ସାରା ଜିନିଷ ପ୍ଲାନ୍ କରୁଛେ। ଯେମିତିକି ମୁଁ କହିଥିଲି, କ୍ୟାରିୟର ଅପସନ୍ସ ଗୁଡ଼ାକ ବି ତୁମକୁ ଦିଆଯିବ। ବହୁତ ସାରା ଜିନିଷ ଅଛି ପିଲେ। ତ ଠିକ୍ ଅଛି, ତମମାନଙ୍କୁ ସବୁ କିଛି ମିଳିଯିବ। ସାର୍, ନିଟ୍ କୋଚିଂ କେବେଠୁ ଷ୍ଟାର୍ଟ ହେବ? ଓକେ, ପ୍ରିୟଙ୍କା ପ୍ରିୟଦର୍ଶିନୀ ତ୍ରିପାଠୀ, ନିଟ୍ କୋଚିଂ ତାପରେ ଆମେ ନୋଟିଫିକେସନ୍ ଦେଇଦେବା ତୁମକୁ, ଏଇ ମେନ୍ ଚ୍ୟାନେଲରେ ହିଁ ଦେଇଦେବା। ତ ଠିକ୍ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରୁଛି। ଯାହା ତମର ଅଲଗା ଯେଉଁ ସବୁ ରହିଲା କଥା ଯେ ନିଟ୍ କ୍ଲାସ୍ କେବେ କ'ଣ ହେବ, କ'ଣ ଇଏ ହେବ, ୟା ପରେ ବି ଆମେ ବହୁତ ସାରା ପ୍ଲାନ୍ କରୁଛୁ ପିଲେ, କାହିଁକିନା ଆମକୁ ବହୁତ ମେସେଜ ମିଳିଛି ଯେ କେମିତି କ'ଣ ଆମେ ତାକୁ ସର୍ଟ ଆଉଟ୍ କରୁଛୁ। ଏଇ ଆଟଲିଷ୍ଟ ଦିନେ ବା 2 ଦିନ ଭିତରେ ହିଁ ତମେ ସବୁ କିଛି ଇନଫର୍ମେସନ୍ ପାଇଯିବ, ଯେଉଁଟାକି ମେନ୍ ଚ୍ୟାନେଲରେ ପାଇଯିବ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇଭ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ ଗୁଡ଼ାକରେ ଆମର ଆକ୍ଟିଭିଟି ସବୁ ରହିବ, ସେ ଆକ୍ଟିଭିଟି ଥ୍ରୋରେ ଆମେ ଶିଖିବା। ଓକେ, ବଟ୍ ପ୍ରଥମ କ୍ଲାସ୍ରେ ଯାହା ବି ଶିଖିଲ, ଯାହା ବି ବୁଝିଲ, ସେଇଟାକୁ ହିଁ ତମକୁ ବାକି 40ଟା ଯାକ କ୍ଲାସ୍ରେ କଣ୍ଟିନ୍ୟୁ କରିବାର ଅଛି। ଯଦି କଣ୍ଟିନ୍ୟୁ ନ କରୁଛ, ସେ 40ଟା ଯାକ କ୍ଲାସ୍ ଭ୍ୟାଲୁଲେସ୍ ହେଇଯିବ, ବୁଝିଲା? ସେଇ ଭୟ ରହିବ, ସେଇ ଡର ରହିବ, ତ ଅଟୋମେଟିକ୍ ସେ 40ଟା କ୍ଲାସ୍ର ମିନିଂ କିଛି ରହିବନି। ଓକେ, ଭୁଲ କର ଆଉ ଭୁଲରୁ ହିଁ ଶିଖ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।